ଶୁଭ ଗୁରୁ ଦିବସ। ଆପଣମାନେ ଗୁରୁ ପୂଜା କରୁଛନ୍ତି, କୃତଜ୍ଞତା ଜ୍ଞାପନ କରୁଛନ୍ତି। ତେଣୁ ସେହି ପବିତ୍ର ଅବସରରେ ଆମେ ଗୁରୁ ପୂଜା କରୁଛନ୍ତି ଏବଂ ସେହି ଗୁରୁଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା ଅବସରରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ଆମର ଦିବ୍ୟ ଗୁରୁ ଶ୍ରୀଅରବିନ୍ଦ। ଯେତେବେଳେ ଆମେ ଦିବ୍ୟ ଗୁରୁ ଶ୍ରୀଅରବିନ୍ଦ ଆଲୋଚନା କରୁଛନ୍ତି, ତାହା ଏ ମାନବ ଗୁରୁଙ୍କ ଠାରୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭିନ୍ନ ଜିନିଷ। ଆମେ ଆଜି ଏପର୍ଯ୍ୟନ୍ତ ଅନ୍ତତଃ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ପାଳନ କରିଛନ୍ତି, ପାଳନ କରୁଛନ୍ତି ବା ଆମେ ଆଲୋଚନା କରିଛନ୍ତି ବା ଯାହା ଆମେ ନିଜକୁ ଯୋଉ ସେଲିବ୍ରେସନ କରିଛନ୍ତି, ସବୁ ମାନବ ଗୁରୁ ଭିତରେ ସୀମିତ। କିନ୍ତୁ ଆମେ ଆଜି ଏ ଟପିକରେ ଆପଣମାନେ ଯୋଉ ଟପିକରେ ରଖିଛନ୍ତି, ତାହା ହଉଛି ଦିବ୍ୟ ଗୁରୁ ଶ୍ରୀଅରବିନ୍ଦ। ପ୍ରଶ୍ନ ଉଠେ, ଆମେ ଶ୍ରୀଅରବିନ୍ଦଙ୍କୁ କେଉଁ ଦୃଷ୍ଟିରେ ଆମେ ଦେଖିଛୁ, ତାହା ହିଁ ହଉଛି ଆମ ପାଇଁ ବଡ କଥା। ମାଙ୍କର ସେ ମେସେଜଟା ଯଦି ଆପଣ ଆନାଲାଇଜ କରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଜାଣି What Sri Aurobindo represents in the world's history is not a teaching. ବିଶ୍ୱ ଇତିହାସରେ ଭଗବାନ ଶ୍ରୀଅରବିନ୍ଦ ଯାହା ତାହା ଗୋଟିଏ ଶିକ୍ଷା ନୁହେଁ, not even a revelation, ଦିବ୍ୟବାଣୀ ନୁହେଁ, it is a from the Supreme. ସେଥିପାଇଁ କହୁଛନ୍ତି, ଶ୍ରୀଅରବିନ୍ଦଙ୍କୁ ପ୍ରକୃତରେ ବୁଝିବା it is next to impossible. ଶ୍ରୀଅରବିନ୍ଦ କିଏ ସେ କେବଳ ଜାଣିବାକୁ ଯଦି ଚାହୁଁଛନ୍ତି, କେବଳ ଗୋଟିଏ ଜିନିଷ କରିବେ। Only way to know Sri Aurobindo is to read and read and read. ଯେତେ ପଢିବେ, ଆପଣ କହିବେ ମୁଁ ଥରେ ପଢିଦେଲି, it is ମାନେ କଥା ହଉଛି ନିଜ ସହିତ ଛଳନା କରିବା କଥା, ପ୍ରଭୁଙ୍କ ପାଖକୁ ତ ପରର କଥା। ଯେତେ ପାରୁଛନ୍ତି ପଢିବେ, ପ୍ରତି ମୁହୂର୍ତ୍ତରେ ଯେତେ ଚେତନା ଆପଣଙ୍କର ଖୋଲି ଖୋଲି ଯିବ, ସେଇ ଅନୁପାତରେ ଯାଇକରି ଦେଖିବେ ଆପଣ ନୂଆ ନୂଆ ଜିନିଷ ଦେଖୁଛନ୍ତି, ନୂଆ ନୂଆ ଅନୁଭୂତି ଆସିବା ଆରମ୍ଭ କରିବ। ସେଇଥିପାଇଁ ମା କହିଲେ, "Who can understand Sri Aurobindo?" କିଛି ଲୋକ ଯାଇକରି ପହଞ୍ଚିଲେ, ଜଣେ ଆସି ଯାଇ ସାଧକ ଜଣେ ପଚାରୁଛନ୍ତି, "ପ୍ରଭୁ, ମୁଁ ଆପଣଙ୍କର ବାୟୋଗ୍ରାଫି ଲେଖିବାକୁ ଚାହୁଁଛି।" ବାୟୋଗ୍ରାଫି ମାନେ ଜୀବନୀ ଲେଖିବାକୁ ଚାହୁଁଛି। ତେଣୁ ପ୍ରଭୁ ନୀରବ ରହିଲେ, କିଛି କହିଲେ ନା। ବାରମ୍ବାର ସେଇ ଗୋଟିଏ ପ୍ରଶ୍ନ, "ପ୍ରଭୁ, ମୁଁ ଆପଣଙ୍କର ବାୟୋଗ୍ରାଫି ଲେଖିବାକୁ ଚାହୁଁଛି।" ପ୍ରଭୁ ତାପରେ ଉତ୍ତର ଦଉଛନ୍ତି, "ମୋର ଆନ୍ତଃଜୀବନ ବିଷୟରେ ତୁମେ କଣ ଜାଣିଛ, ମୋର ବାୟୋଗ୍ରାଫି ଲେଖିବାକୁ ଯାଉଛ?" କିନ୍ତୁ ତଥାପି ମଧ୍ୟ ବାୟୋଗ୍ରାଫି ପ୍ରତିଦିନ ଲେଖା ଚାଲୁଛି। ଏମିତି ହେଲେ, ଏଠି ପଢିଲେ, ସେଠି ପଢିଲେ, ଏମିତି କଲେ, ସ୍ୱାଧୀନତା ସଂଗ୍ରାମ, ବରୋଦା ସ୍ୱାଧୀନତା, ତାପରେ ନ୍ୟାସନାଲିଷ୍ଟ ମୁଭମେଣ୍ଟ, ତାପରେ ସନ୍ତ୍ରାସବାଦୀ ଆନ୍ଦୋଳନ, ତାପରେ ଜେଲ ଯାତ୍ରା, ଚନ୍ଦନ ନଗର, ପଣ୍ଡିଚେରୀ, ଏମିତି ସବୁ ଏବେ ଲେଖା ହଉଛି। ୟାକୁ ଜାଣିବା ପାଇଁ ଆପଣଙ୍କର ଚେତନା ଯେପର୍ଯ୍ୟନ୍ତ ନ ଖୋଲିଛି, ସେ ପର୍ଯ୍ୟନ୍ତ ଶ୍ରୀଅରବିନ୍ଦଙ୍କୁ ଜାଣିପାରିବେ ନାହିଁ। ଏହା ହଉଛି ସତ୍ୟ। କାରଣ ଯଦି ଆପଣମାନେ ରହିଛନ୍ତି ସବୁ ଯାକ, ଯେତେବେଳେ ଗୋଟେ ପ୍ରଶ୍ନ ପଚରା ହେଇଥିଲା ଶ୍ରୀଅରବିନ୍ଦଙ୍କୁ ଯେ ଆପଣ ଯାହା ଜାଣିଛନ୍ତି କଣ ସବୁ ଯାକ ଲେଖିଦେଇ ଗଲେ? ଶ୍ରୀଅରବିନ୍ଦ କହୁଛନ୍ତି, ନାଇଁ, 10%। କୋଶ୍ଚିନାରୀ ମାଇଣ୍ଡ, ଆମ ଭିତରେ ଗୋଟେ ରାସନାଲ ମାଇଣ୍ଡ, ଗୋଟେ ରିଜନିଂ ମାଇଣ୍ଡ, ଗୋଟେ କୋଶ୍ଚିନ୍ ମାଇଣ୍ଡ, ଏମିତି ସବୁ ବିଭିନ୍ନ ପ୍ରକାର ମାଇଣ୍ଡ ଅଛି। ପାଞ୍ଚ ମନ 25 ପ୍ରକୃତି କଥା ଜାଣିଛନ୍ତି, କିନ୍ତୁ ଯଦି ସାବିତ୍ରୀ ପଢିବେ, ଅନ୍ତତଃ 100 ଶତାଧିକ ପ୍ରକାର ମନର କଥା ଚିନ୍ତା କରିବେ, ପାଇବେ। ତେଣୁ ଗୋଟେ ମାନେ କ୍ୱେରି ନେଇକରି ଗୋଟେ କହୁଛନ୍ତି, ସେ କୋଶ୍ଚିନ୍ ପଚାରୁଛନ୍ତି, "What about the 90%?" ଯୋଉ 10% ସିନା ଜାଣିଥିଲେ ଆପଣ କହିଦେଲେ, ଆଉ ଯୋଉ 90% ରହିଗଲା ସେ କଣ ହେଲା? ତେଣୁ ସାଙ୍ଗେ ସାଙ୍ଗେ ପ୍ରଭୁ କହୁଛନ୍ତି, ମୁଁ ଯାହା ଲେଖିଛି ତାହା ପଢ। କାରଣ ସିଏ ମଧ୍ୟ ଯୁଗ ଯୁଗ ଧରି ଗୋଟାଏ ଜନ୍ମ ଭିତରେ ଯେତିକି ଲେଖା ହେଇଛି, ଖାଲି ଗୋଟେ ଥିଓରିଟିକାଲି ପଢିବା ମଧ୍ୟ ସମ୍ଭବ ନୁହେଁ। କିନ୍ତୁ ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେଇକରି କହୁଛନ୍ତି, ସବୁ ଯାକ ମୁଁ ଲେଖିଛି ଦୁନିଆ ପାଇଁ, ବିଶ୍ୱ ପାଇଁ, ତମ ପାଇଁ, କିନ୍ତୁ ସାବିତ୍ରୀ ଲେଖିଛି ମୋ ପାଇଁ। ମୋର କହିବାର ଉଦ୍ଦେଶ୍ୟ ହଉଛି କଣ, ଯେତେବେଳେ ସାବିତ୍ରୀ ପଢିବା ଆରମ୍ଭ କରିବେ, ସାବିତ୍ରୀ ବିଷୟରେ ଯେତେବେଳେ ସାବିତ୍ରୀ ଚେତନା ଭିତରକୁ ପ୍ରବେଶ କରିବା ଆରମ୍ଭ କରିବେ, ସେତିକିବେଳେ ନିଶ୍ଚିତ ଭାବରେ ଗୋଟିଏ ଜିନିଷ ଚିନ୍ତା କରିବେ। କାହିଁକିନା ଲିଟରେଚର ଅନେକ ଜିନିଷ ଭିତରକୁ ପ୍ରବେଶ କରି ଅନେକ ଜାଗା ପଢି ସାରିଲା ପରେ ମୋ ଚେତନାର ମୁଁ କହୁଛି, ସାବିତ୍ରୀର ଗୋଟିଏ ଗୋଟିଏ ଲାଇନରେ ଯାହା ଅଛି, ସମଗ୍ର ଗୋଟା ଗୋଟେ ଡିଗ୍ରୀରେ ମଧ୍ୟ ତାହା ଖୋଜିକିରି ଆପଣ ପାଇବେ ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ସେଇ ସାବିତ୍ରୀକୁ ଯୋଉ ଚେତନାରେ ଲେଖା ହେଇଛି, ତାକୁ ଯଦି ଆପଣ ସେ ଚେତନା ଭିତରକୁ ପ୍ରବେଶ କରିବେ, ଏହା ନିଶ୍ଚିତ ଭାବରେ ସତ୍ୟ। ଶ୍ରୀଅରବିନ୍ଦ ଯେ ଅତିମାନସର ନିଶ୍ଚିତ ଭାବରେ ପୂର୍ଣ୍ଣତମ ଅବତାର, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ମୁଁ ଶ୍ରୀଅରବିନ୍ଦକୁ ଆପଣମାନେ କିଏ କୋଉ ଦୃଷ୍ଟିରେ ରଖିଛନ୍ତି, ଏଟା ହଉଛି ଆପଣଙ୍କ କଥା। କାରଣ ମା ସେଇଥିପାଇଁ ଆପଣଙ୍କୁ ଗୋଟେ ସୁନ୍ଦର ମେସେଜ ଦେଲେ, "Sri Aurobindo has become more accessible." ଆଜିକାଲି ତାକୁ ଆପଣ ପହଞ୍ଚି ପାରିବେ, ମାନେ ଆଗରୁ ମାନେ ଦୂରରେ ନାହାନ୍ତି, ଆପଣ ଚାହିଁଲେ ତାଙ୍କ ପାଖରେ ପହଞ୍ଚି ପାରିବେ, ତାଙ୍କ ସହିତ ମିଶି ପାରିବେ। କିନ୍ତୁ ଗୋଟିଏ ଜିନିଷ କହିଛନ୍ତି, "Who can understand Sri Aurobindo?" ମିଶି ପାରିବେ, ଭସି ପାରିବେ, ଜାଣିପାରିବେ, ପଢିପାରିବେ, ସାଙ୍ଗ ହେଇପାରିବେ, ସବୁ ଜାଗା ସମ୍ଭବ। କିନ୍ତୁ ଗୋଟିଏ ଜିନିଷ ହବ କଣ, "Who can understand Sri Aurobindo?" କିନ୍ତୁ ବୁଝିବା ଏତେ ସହଜ ଆମେ ଯେମିତି ଯୋଉ ଦୃଷ୍ଟି ନେଇକରି ଭାବୁଛୁ ତାହା ନୁହେଁ। He is as vast as the universe. ଏ ବିଶ୍ୱ ଯେମିତି ବିଶାଳ, ଶ୍ରୀଅରବିନ୍ଦ ସେମିତି ବିଶାଳ। His teachings are limitless. ଯାହା ସବୁ ଶିକ୍ଷା ଦେଇକରି ଯାଇଛନ୍ତି, ତାର ସୀମା ନାହିଁ। ବେଦ, ଉପନିଷଦ ସବୁ ଯାକ ପଢି ଦେଇ ପାରିବେ, ସବୁ ଅଛି, ତାକୁ ପଢି ଦେଇ ସାରିବେ। କିନ୍ତୁ ଶ୍ରୀଅରବିନ୍ଦଙ୍କର ଲେଖାକୁ ଯଦି ପଢିକିରି ପଢିବ ଜଣେ, କହିବ ମୁଁ ନିଶ୍ଚିତ ଭାବରେ କିଛି ଜାଣିଛି, ଏଠି।
Nothing far from ridiculous. ତେଣୁ ୟାକୁ ଦେଖିକିରି ହସିବା ବଦଳରେ ଆଉ କିଛି ନାହିଁ, କାରଣ ଶ୍ରୀଅରବିନ୍ଦଙ୍କୁ ବୁଝି ହବ ନାହିଁ। ଏନିୱେ, ତାରି ବିଷୟରେ ଆମେ ଇଣ୍ଟ୍ରୋଡକ୍ସନ ପାର୍ଟକୁ ଆସିକରି ପହଞ୍ଚିବା। ଏଇ ଯୋଉ ଟପିକଟି ଆପଣମାନେ ରଖିଛନ୍ତି, ଭଲ କରି ଡିପଲି ଯାଆନ୍ତୁ। ଖାଲି ମିରାକଲ ଭିତରେ ବାହାରେ ସର୍ଫେସରେ ଚାରି ପାଞ୍ଚଟି ଶବ୍ଦ ବିଷୟରେ ଯଦି ଜୀବନ ସାରା ଯଦି ଆମେ ଆଲୋଚନା କରିବା, ତାହେଲେ କିଛି ନାହିଁ, ସେଇ ଶବ୍ଦ ଭିତରେ ହିଁ କେବଳ ରହିଯିବା। ଯେତେ ପାରୁଛନ୍ତି, ଯେ ପକ୍ଷୀ ଉଡ଼େ ଯେତେ ଦୂର, ଯେତେ ପାରୁଛନ୍ତି, ଯେତେ ଗଭୀରତା ଭିତରକୁ ଯାଉଛନ୍ତି ଯାଆନ୍ତୁ, କାରଣ ଶ୍ରୀଅରବିନ୍ଦ ହିମସେଲ୍ଫ ହଉଛନ୍ତି ଗଭୀର, ଆକାଶ ଠାରୁ ଆହୁରି ବିଶାଳ, ଗଗନ ଠାରୁ ଆହୁରି ବିସ୍ଫାରିତ, ସମୁଦ୍ର ଠାରୁ ଆହୁରି ଗଭୀର। ତେଣୁ ତାରି ଭିତରେ ପାହାଡ଼ ଠାରୁ ପର୍ବତ ଠାରୁ ଆହୁରି ଉଚ୍ଚ। ତେଣୁ ତାଙ୍କୁ କେହି କଣ୍ଟେନ କରିପାରିବେନି, ରଖିପାରିବେନି। ଯୋଉ ଟପିକଟି ରଖିଛନ୍ତି ତାର ଦୁଇଟି ଶବ୍ଦ ଅଛି। କଣ? ପ୍ରଥମ ହଉଛି ଦିବ୍ୟ ଗୁରୁ। ଗୁରୁ ଖାଲି ନୁହେଁ, ଦିବ୍ୟ ଗୁରୁ। ଆମେ ଗୁରୁଙ୍କର ଆଲୋଚନା କରିଛନ୍ତି, ଗୁରୁଙ୍କ ବିଷୟରେ କିଛିଟା ତର୍ଜମା କରିଛନ୍ତି ଦିନ ସାରା। ଆଜି ମଧ୍ୟ ଆମର ସକାଳେ ଗୋଟାଏ ୟୁଟ୍ୟୁବରେ ମଧ୍ୟ ଆସିଛି, ଦିବ୍ୟ ଗୁରୁଙ୍କର ସ୍ପେସିଆଲିଟି ଆସିଛି, ଗୋଟେ ଘଣ୍ଟାର ଏପିସୋଡ ଆଜି ଆସିଛି, ଆମର ପଠେଇଥିବେ ଆପଣମାନେ ଯଦି ପାଇଥିବେ, କିଛି ନହେଲେ ଅତସୀ ଅପା ପାଖକୁ ତ ନିଶ୍ଚିତ ଭାବରେ ଯାଇଥିବ। ତେଣୁ ଟଲି ବାପା ଏମିତି ସବୁ ଆପଣଙ୍କ ପାଖକୁ ଯେତେବେଳେ ଯାଇଥିବ, ଦିବ୍ୟ ଗୁରୁ ଘଣ୍ଟାକର ଏପିସୋଡ ପଢେଇଛି। ଏଣ୍ଟାୟାର ଶ୍ରୀଅରବିନ୍ଦ ମାଙ୍କର ମେସେଜ ଶିକ୍ଷାକୁ ନେଇକରି ଗୁରୁଙ୍କର ଲକ୍ଷଣ କଣ ହବ, ଗୁରୁ କେମିତି ହେବେ, ଗୁରୁଙ୍କର ପଦବାଚ୍ୟ ହବା ପାଇଁ କଣ ହବ, ତାଙ୍କର ଗୁରୁଙ୍କର କ୍ୟାରେକ୍ଟରିଷ୍ଟିକ କଣ, ତେଣୁ ବିଭିନ୍ନ ପ୍ରକାର ବିଭିନ୍ନ ଆଙ୍ଗଲରୁ ଆଲୋଚନା ହେଇଛି। କିନ୍ତୁ ଏବେ ଆମର ଟପିକ ହଉଛି ଶ୍ରୀଅରବିନ୍ଦ ଆଜ ଦିବ୍ୟ ଗୁରୁ। ତେଣୁ ଦୁଇଟା ଜିନିଷ ଆସୁଛି। ମାନବ ଗୁରୁ କଥା ଆମେ ଆଲୋଚନା କରୁଛୁ ନା, କେବଳ ଶ୍ରୀଅରବିନ୍ଦଙ୍କ ଉପରେ ଆମେ ଆଲୋଚନା କରୁଛନ୍ତି। ଶ୍ରୀଅରବିନ୍ଦ ସେପଟରେ ହଉଛନ୍ତି ଦିବ୍ୟ ଗୁରୁ। ତେଣୁ ଗୁରୁ କଣ, ଶ୍ରୀଅରବିନ୍ଦ କଣ, ଯାହା ମା ଶ୍ରୀଅରବିନ୍ଦ କହୁଛନ୍ତି ଆମେ ତାରି ବିଷୟରେ ଜାଣିବା। ଯଦି ଆପଣଙ୍କ ରିଲିଫ ସେଣ୍ଟରରେ ସବୁଦିନ ତ ରିଲିଫ ସେଣ୍ଟରର ଫଟୋ ମୋ ପାଖକୁ ଆସୁଛି, ଆପଣଙ୍କର ବିଭିନ୍ନ ସ୍ଥାନରୁ ଆସିକରି ପହଞ୍ଚୁଛି। ତେଣୁ ଗୋଟିଏ ଜିନିଷ ଚିନ୍ତା କରି ଦେଖନ୍ତୁ, ଯଦି ସେଣ୍ଟେନ୍ସରେ ଯଦି ପ୍ରାୟ ଯୋଉ ସେଣ୍ଟେନ୍ସ ଏଇ ଯୋଉ ଲେଖା ହେଇଥାଏ ପଣ୍ଡିଚେରୀରେ ଦେଖିଥିବେ, ସବୁଆଡେ ଦେଖିଥିବେ, ତାପରେ କହୁଛନ୍ତି "To thee who hast been the material envelope of our master." ଯଦି ସେ ଗୋଟିଏ ତର୍ଜମା କରିବେ, ଗୋଟିଏ ବାକ୍ୟର ସେଇ ଯୋଉ ମେସେଜଟାକୁ ତର୍ଜମା କରିବେ, ତେଣୁ ସେତିକି ବେଳେ ଜାଣିପାରିବେ ଭଗବାନ ଶ୍ରୀ ଅରବିନ୍ଦକୁ ଆମେ କୋଉ ଦୃଷ୍ଟିରେ ଦେଖିବା। କଣ କହୁଛନ୍ତି? "To thee who hast been the material envelope of our master." କଣ ହଉଛନ୍ତି? ମ୍ୟାଟେରିଆଲ, ଆମର ଭୌତିକ ଆବରଣ ଥିଲ, material envelope of our master, to thee our infinite gratitude. ଅସୀମ କୃତଜ୍ଞତା ଜ୍ଞାପନ କରୁଛୁ। କାହିଁକି? ତାପରେ ଶ୍ରୀଅରବିନ୍ଦ ଲେଖୁଛନ୍ତି, ତାଙ୍କ ମା ଲେଖୁଛନ୍ତି, ଶ୍ରୀଅରବିନ୍ଦଙ୍କର କର୍ମଧାରା ତାଙ୍କର ଉପରେ ଲେଖୁଛନ୍ତି। ତାପରେ କହୁଛନ୍ତି ଇନଫିନିଟି କହୁଛନ୍ତି, "To thee who hast been the material envelope of our master, to thee our infinite gratitude. Before thee," ତାପରେ ଆରମ୍ଭ କରୁଛନ୍ତି, "who hast worked all," ଆଉ କଣ କହୁଛନ୍ତି, "attempted all, prepared, achieved all for us. Before thee who hast willed all, attempted all, prepared, achieved all for us." ତାପରେ ଯିଏ ୱିଲ୍ କରିଛନ୍ତି, ସଂକଳ୍ପ କରିଛନ୍ତି, ପ୍ରିପେୟାର କରିଛନ୍ତି, ଆଚିଭ କରିଛନ୍ତି, ଆଟେମ୍ପ୍ଟ କରିଛନ୍ତି ଆମ ପାଇଁ। ତେଣୁ ଚିନ୍ତା କରି ଦେଖନ୍ତୁ ତାଙ୍କୁ ଆପଣ କୋଉ ଦୃଷ୍ଟିରେ ଦେଖିବେ। ତାପରେ କହୁଛନ୍ତି, "Before thee who has done so much for us, work, struggle, suffer, hope, endure so much for us." Worked କାମ କଲେ, ଷ୍ଟ୍ରଗଲ୍ଡ ସଂଘର୍ଷ କଲେ, ସଫର୍ଡ ଭୋଗିଲେ, ଅଲ୍ ଫର ଆମ ସବୁ ଯାକ, ୱାର୍କ, ଷ୍ଟ୍ରଗଲ୍ଡ, ସଫର୍ଡ, ହୋପ୍ ଆଶା କଲେ, ଅଲ୍ ଫର ଅସ୍। ବିଫୋର ଦି ପୁଣି କହୁଛନ୍ତି, ହୁ ହାଷ୍ଟ ୱିଲ୍ଡ ଅଲ୍ ସଂକଳ୍ପ କରିଛନ୍ତି, attempted all, prepared and achieved all for us. ସେଇ ଯୋଉ ଭଗବାନଙ୍କ ପାଖରେ, ସେଇ ଶ୍ରୀ ଅରବିନ୍ଦଙ୍କ ପାଖରେ we bow down and implore that we may never forget even for a moment all we owe to thee. ପାଖରେ ଆମେ କେତେ ଯେ ଋଣୀ, ଆମେ ତାକୁ ଭାବି ପାରିବୁ ନାହିଁ। ତେଣୁ ସେଣ୍ଟେନ୍ସଟାକୁ ଯେତେବେଳେ ସେ ମେସେଜଟାକୁ ଆନାଲାଇଜ କରିଦେବେ, ତେଣୁ ଆପଣ ଚିନ୍ତା କରି ଦେଖନ୍ତୁ କୋଉ ଦୃଷ୍ଟିରେ ଆପଣମାନେ ଦେଖିବେ। କୌଣସି ଏକ ନିରଳା ପ୍ରହରରେ ଆପଣ ସେ ସେଣ୍ଟେନ୍ସଟାକୁ ବାରମ୍ବାର ପଢିବେ, ସେଇଥିରୁ ଆପଣଙ୍କର ତର୍ଜମା କରିବା ଚିନ୍ତା କରିବେ ଯେ ମୁଁ ଶ୍ରୀ ଅରବିନ୍ଦକୁ କୋଉ ଦୃଷ୍ଟିରେ ଦେଖିଲି। ଏନିୱେ, ଆଜି ଆମେ ଗୋଟିଏ ଆଙ୍ଗଲରେ ଦେଖୁଛୁ ଦିବ୍ୟ ଗୁରୁ ଶ୍ରୀ ଅରବିନ୍ଦ। ଏଇଠି ଆମର ଆସୁଛି ଦୁଇଟା ଶବ୍ଦ ଆସୁଛି, ଶ୍ରୀ ଅରବିନ୍ଦ, ତାଙ୍କୁ ଆମେ ଟିକେ ବୁଝିବା ଶ୍ରୀ ଅରବିନ୍ଦ କିଏ ସେ ପ୍ରକୃତରେ। ଆଉ ତାର ସେକେଣ୍ଡ ଫେଜ ଯୋଉଟା ଅଛି ଦିବ୍ୟ ଗୁରୁ। ଦିବ୍ୟ ଗୁରୁ କହିଲେ ଆମେ ତ ଗୁରୁଙ୍କର ତ ଅନେକ ଗାରିମା ଥିବ, ହେଇଥିବ, ସେମାନେ ସବୁ ତର୍ଜମା କରୁଥିବେ, ବିଭିନ୍ନ ପ୍ରକାର ଆସୁଛନ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆପଣ ଏ ଶ୍ଳୋକ ସବୁବେଳେ ପଢିବାର ବ୍ୟସ୍ତ, କିନ୍ତୁ ଆମେ ଯୋଉ ଦିବ୍ୟ ଗୁରୁଙ୍କୁ ଦେଖୁଛୁ ତାଙ୍କ ପାଖରେ କଣଟା ସ୍ପେଶାଲିଟି, ସେ ନିଜେ ତାଙ୍କ ଭାଷାରେ ଗୁରୁର ପଦବାଚ୍ୟ ହବା ପାଇଁ ଗୁରୁର ସଂଜ୍ଞା କଣ ସେ ଯେତେବେଳେ ଆନାଲିଜ କରୁଛନ୍ତି, ତାର ସଂକ୍ଷିପ୍ତ ଆମେ ସୂଚନା ପାଇବା। ଯାହା କହୁଛନ୍ତି ସେ ନିଜେ କହୁଛନ୍ତି। ଚାରୋଟି ଶବ୍ଦ ଆପଣମାନେ ଜାଣୁଛନ୍ତି, ଗୁରୁଙ୍କ ଉପରେ ଚାରୋଟି ମେସେଜ ପଢିବା ଏବଂ ତାଙ୍କ ଗାଇଡାନ୍ସ ଉପରେ ଚାରିଟା ମେସେଜ ପଢିବା। ମୁଁ ଭାବୁଛି ଏଇ ଯୋଉ ମେସେଜକୁ ପଢି ସାରିଲା ପରେ ଆପଣଙ୍କର ନିଶ୍ଚିତ ଭାବରେ ଉପରେ ଆପଣଙ୍କର କିଛିଟା କ୍ଲିୟର ହେଇଯିବ। ପ୍ରଭୁ ନିଜେ କହୁଛନ୍ତି କଣ। ଆମେ ଏଜୁକେସନ ବହିରେ ତ ଆମେ ଆଲୋଚନା କରିଛନ୍ତି, ଆପଣମାନେ ମଧ୍ୟ ସକାଳର ଟକକୁ ଦେଖିପାରିବେ, କିନ୍ତୁ ଯାହା ଆଲୋଚନା ନ ହେଇଛି ତା ଭିତରକୁ ଆମେ ଯିବା, କାରଣ ଆମେ ଏବେ କନଫାଇଣ୍ଡ ଅଛୁ ଶ୍ରୀଅରବିନ୍ଦ ଆଜ ଦିବ୍ୟ ଗୁରୁ। ଶ୍ରୀଅରବିନ୍ଦ କହୁଛନ୍ତି, ଗୁରୁ କହିଲେ ଆମେ କଣ ବୁଝୁଛୁ? ଗରିମା ଯାହାର ଅଛି ଗୁରୁ ଥିବେ, ସିଏ ଦେବ ପଦବାଚ୍ୟ ହେଇଥିବେ, ତାଙ୍କ ଭିତରେ କ୍ୟାରେକ୍ଟରିଷ୍ଟିକ ଏଇଆ ସବୁ ହେଇଥିବ। ଶ୍ରୀଅରବିନ୍ଦ ପ୍ରଥମେ କହୁଛନ୍ତି ତାଙ୍କର କ୍ୟାରେକ୍ଟରିଷ୍ଟିକ ହେଇଥିବ କଣ? Teaching, example and influence. ଶ୍ରୀଅରବିନ୍ଦ ସିଧା କହୁଛନ୍ତି ଏଇ ତିନିଟା ଜିନିଷ ଥିବ। ଆମେ ତ ଗୁରୁ ବହୁତ ଗୁରୁ ପ୍ରକାର ବାହାରୁଛୁ, ଯୋଗ ଗୁରୁ, ଇଏ ଗୁରୁ, ସେ ଗୁରୁ। ଶିକ୍ଷକ କଥା ଯିଏ ଶିକ୍ଷା ଦିଆଯାଏ ଆପଣମାନେ ତାକୁ ଜାଣୁଛନ୍ତି, ଗଣିତ ଶିକ୍ଷକ, ଇତିହାସ ଶିକ୍ଷକ, ଯୋଗ ଶିକ୍ଷକ, ଆପଣ ତା ଭିତରେ ମଧ୍ୟ ଦେଖୁଛନ୍ତି। ଟିଚର ମାନଙ୍କୁ ଦେଖିଲେ ଆହୁରି ମଧ୍ୟ ଡିଫରେନ୍ସିଏଟ କରୁଛନ୍ତି, part time teacher, honorary teacher, guest teacher, permanent teacher, non permanent teacher, ବିଭିନ୍ନ ପ୍ରକାର ଆନାଲିଜ କରୁଛନ୍ତି। କିନ୍ତୁ ଶ୍ରୀଅରବିନ୍ଦ ତାକୁ କହୁନାହାନ୍ତି। ଗୁରୁ ଉପରେ ତାଙ୍କର ଶ୍ରୀଅରବିନ୍ଦଙ୍କର ଯୋଉ ମେସେଜ ଅଛନ୍ତି, ଗୁରୁଙ୍କର ତିନିଟା କ୍ୟାରେକ୍ଟରିଷ୍ଟିକ ରହିବ ବୋଲିକିରି ଶ୍ରୀଅରବିନ୍ଦ ବୁଝେଇଲେ। ପ୍ରଥମ କ୍ୟାରେକ୍ଟରିଷ୍ଟିକ କଣ ନା ଟିଚିଂ, ଯାହାକୁ କହୁଛନ୍ତି ଶିକ୍ଷାଦାନ। ତେଣୁ ଶିକ୍ଷାଦାନ ଯଦି ତାଙ୍କର ଯୋଉ ତିନିଟା, ପ୍ରଥମେ କହୁଛନ୍ତି ଟିଚିଂ, ସେକେଣ୍ଡ ହଉଛି ଏକ୍ଜାମ୍ପଲ, ଥାର୍ଡ ହଉଛି ଇନଫ୍ଲୁଏନ୍ସ। ତେଣୁ ଟିଚିଂ ମାନେ ଶିକ୍ଷା ଦଉଛନ୍ତି, କିନ୍ତୁ ଯେତେବେଳେ ଆମେ ଶିକ୍ଷା ଦଉଛୁ ତ ସମସ୍ତେ ପଢଉଛନ୍ତି, ତା ସମସ୍ତେ ତ ଗୁରୁ, ଆମେ ମାନେ ଟିଚର, କିନ୍ତୁ ଗୁରୁ ନୁହେଁ। ଟିଚିଂକୁ ବୁଝେଇବାକୁ ଯାଇକରି ଶ୍ରୀଅରବିନ୍ଦ ଚମତ୍କାର ଭାବରେ ବୁଝେଇବାକୁ କହିଲେ ଟିଚିଂ ତାର ସଂଜ୍ଞା କଣ। ତାକୁ ଗୋଟାଏ ଲାଇନରେ କହୁଛନ୍ତି, all teaching is a revealing. ଯଦି ଏଇ ଶିକ୍ଷା ଦଉଥିବେ, କାରଣ ଆପଣମାନେ ବର୍ତ୍ତମାନ ଯୋଉମାନେ ଉପସ୍ଥିତ ଅଛନ୍ତି, କାଲି ଯେଉଁମାନେ ଶୁଣିବେ ବା ୟୁଟ୍ୟୁବରେ ଯୋଉମାନେ ଶୁଣିବେ, ସେମାନେ ତାଙ୍କ ଭିତରେ ଅଧିକାଂଶ ଶିକ୍ଷକ ଥିବେ। ତେଣୁ କହୁଛନ୍ତି କଣ ନା ଗୁରୁଙ୍କର ତିନିଟା ଗୁଣ ଥିବା ଦରକାର। ପ୍ରଥମ ଗୁଣ ହଉଛି ଟିଚିଂ, ସେକେଣ୍ଡଟା ହଉଛି ଏକ୍ଜାମ୍ପଲ, ଥାର୍ଡ ହଉଛି ଇନଫ୍ଲୁଏନ୍ସ। ଆପଣ କହିବେ ଠିକ ଅଛି, ଆମେ ମଧ୍ୟ ଟିଚିଂ ଗୁରୁ ଦଉଛନ୍ତି, ଆମେ ଜାଣିଛୁ education nothing can be taught. ଗୁରୁ କଣ ହଉଛି? Must be friend, philosopher, guide. ସିଏ କଣ ହଉଛି? ମଷ୍ଟ ବି ଏ ଯୋଗୀ। ତେଣୁ ଏସବୁ ଜିନିଷ କହୁଛନ୍ତି। କିନ୍ତୁ ଶ୍ରୀଅରବିନ୍ଦ ଟିଚିଂ ଉପରେ ଗୋଟିଏ ଲାଇନ କହୁଛନ୍ତି, ଯଦି ଏଇ ଜିନିଷ କରିପାରୁଥିବେ ତାହେଲେ ଗୁରୁପଦ ବାଚ୍ୟ। ତାକୁ ଜାଣିବେ ଯେ ଆପଣଙ୍କ ପ୍ରଭୁ ଯିଏ ହେଉଛନ୍ତି ପ୍ରକୃତରେ ଦିବ୍ୟ ଗୁରୁ କି ନାହିଁ। ପ୍ରଥମେ କହିଲେ କଣ? All teaching is revealing. Revealing ମାନେ କିଛି ଜିନିଷ ଅଛି ଲୁଚିକିରି ରହିଛି, ଆମେ ତାକୁ କଣ ହେଇଛି ବାହାରକୁ ଆଣିବା, କନସିଲ ହେଇକି ରହିଛି, ଲୁଚିକିରି ରହିଛି। ଯେତେବେଳେ ଶିକ୍ଷା କରିବେ ସିଏ କଣ କରିବ ନା ରିଭିଲିଂ ହବ। କିନ୍ତୁ ଆମେ ଯୋଉ ଶିକ୍ଷା ଦଉଛୁ ସେ 100 ବର୍ଷ 200 ବର୍ଷର ତିଆରି ଥିଓରି, ଇତିହାସ ଲେଖା ହେଇଛି, ପୃଷ୍ଠା ଲେଖା ହେଇଛି। ଆମେ କଣ କରୁଛୁ? ଏ ପ୍ଲସ୍ ବି ର ହୋଲ ସ୍କୋୟାର ହଉଛି a square plus 2ab plus b square, theory of relativity is equal to mc square. ଏଟା ଆଗରୁ ପଢୁଥିଲେ ମୋ ବାପା ଅଜା 14 ବର୍ଷ ପଢୁଥିଲେ, ବର୍ତ୍ତମାନ ଦେଖିଲା ବେଳକୁ ସେଇ କିଛି ବଦଳିନି। ତାହେଲେ ଶିକ୍ଷାଟା ଆମେ ଯୋଉ କ୍ଲେମ କରୁଛୁ ଆମେ ଶିକ୍ଷା ଦଉଛ, is it a ରିଭିଲିଂ ନା ସେଇ ଯୋଉ ଜିନିଷ ସତ୍ୟ ଲୁଚିକି ରହିଥିଲା ସିଏ ସତ୍ୟ ଯେମିତି ଲୁଚିଥିଲା ସେମିତି ଲୁଚିଛି, କିନ୍ତୁ ପାର୍ଥକ୍ୟ ହଉଛି କଣ? ଆମେ ତାକୁ ଲୁଚେଇ ଦେଇଛୁ, ଯେ କନସିଲିଂ ଫ୍ୟାକ୍ଟର ରିଭିଲିଂ ହେଇପାରୁନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ଶ୍ରୀଅରବିନ୍ଦ ଯାହା କରିଛନ୍ତି ପ୍ରତି ମୁହୂର୍ତ୍ତରେ ସାବିତ୍ରୀରେ ଗୋଟେ ଗୋଟେ ଧାଡ଼ି ପଢିବେ, ତା ଭିତରୁ ନୂଆ ନୂଆ ତଥ୍ୟ ବାହାରିବ। 100 ବର୍ଷ ପରେ ଜାଣି ସାରିଲା ପରେ, ଲକ୍ଷ ଲକ୍ଷ ଥର ମଧ୍ୟ ସାବିତ୍ରୀ ଭିତରକୁ ପ୍ରବେଶ କରି ସାରିଲା ପରେ ତାପରେ ଦେଖିବେ ପ୍ରତି ମୁହୂର୍ତ୍ତରେ ନୂଆ ଆସୁଥିବ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ ଥାଇ। ତେଣୁ କହୁଛନ୍ତି the thing of beauty is joy forever. ଯଦି ସାବିତ୍ରୀର ପ୍ରଶ୍ନ ପ୍ରତି ମୁହୂର୍ତ୍ତରେ ନୂତନ ସତ୍ୟ ଅବଲୋକିତ ହଉଥିବ, ବାହାରକୁ ଆସୁଥିବ। ତେଣୁ ଶ୍ରୀଅରବିନ୍ଦ ଲେଖିଲେ ଟିଚିଂ ଯୋଉ ପ୍ରଥମ କ୍ୱାଲିଫିକେସନ କହୁଛନ୍ତି ତାର ଅର୍ଥ ହଉଛି all teaching is a revealing. ସେକେଣ୍ଡଟା କଣ କହିଲେ? ଗୁରୁଙ୍କର ସେକେଣ୍ଡ ଗୁଣ କଣ ଥିବ ନା ହଉଛନ୍ତି ତାଙ୍କର ଏକ୍ଜାମ୍ପଲ। କଣ ହଉଛନ୍ତି? ଏକ୍ଜାମ୍ପଲ। ଏକ୍ଜାମ୍ପଲ ମାନେ ନିଜେ ହୋଇ ପଡ଼ିବେ, ନିଜେ କେମିତି ଏକ୍ଜାମ୍ପଲ ତାକୁ କହିବେ। ଶ୍ରୀଅରବିନ୍ଦ କହୁଛନ୍ତି ଏକ୍ଜାମ୍ପଲର ଗୋଟେ ଡେଫିନେସନ କଣ କହନ୍ତି? ଏକ୍ଜାମ୍ପଲ କହିଲେ ଆମେ କଣ ବୁଝିବୁ ନା ଆପଣ ଯେମିତି କହିଲେ ଗୋଟେ ଏକ୍ଜାମ୍ପଲ ଦେଲେ, ଏଇଟା ହଉଛି ଏଇଆ, ଗୋଟେ ଏକ୍ଜାମ୍ପଲ ଦେଲ, ଗୋଟେ ଏକ୍ଜାମ୍ପଲ ଏଇଆ, କିନ୍ତୁ ନିଜେ ଏକ୍ଜାମ୍ପଲ ହେଇଯାଆନ୍ତୁ। ଶ୍ରୀଅରବିନ୍ଦ ଏକ୍ଜାମ୍ପଲ ଉପରେ ଗୋଟେ ଚମତ୍କାର ଜିନିଷ କହୁଛନ୍ତି, the example is more powerful than the instruction. ପଢେଇଲା ବେଳେ ଆମେ ଇନଷ୍ଟ୍ରକ୍ଟ କରୁଛୁ, ଇନଷ୍ଟ୍ରକ୍ସନ ଦଉଛୁ, ହୋମୱାର୍କ ଦଉଛୁ, ଆସାଇନମେଣ୍ଟ ଦଉଛୁ, କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି example is more powerful than instruction. ଏଇଆ ହେଇଯାଉ, ଏଇଆ ହେଇଯାଉ, କିଛି ମ୍ୟାଟର କରୁନି। ଯେମିତି ସେ ଯାଇକି ପହଞ୍ଚିଲେ, ମୋ ପୁଅ କଣ କରୁଛି ନା ଗୁଡ ଖାଉଛି, ନା 7 ଦିନ ପରେ ଆସିବୁ ଯା। 7 ଦିନ ପରେ ଆସିଲେ, ଆଜ୍ଞା ଆସିଲି, କଣ ହବ ନା ଆଉ 7 ଦିନ ପରେ ଆସେ। ବ୍ୟସ୍ତ ହେଇକି ଯାଉଛି, ଗୁଡ ଖାଇବା ଗୋଟେ କଣ କହୁଛି ଏ ମାନେ କହିପାରୁନାହାନ୍ତି। 14 ଦିନ ପରେ ଆସି ପହଞ୍ଚିଲା ବେଳକୁ କଣ ଆଜ୍ଞା ଆସିଛୁ କୁହନ୍ତୁ। ସେ ପିଲାଟାକୁ ଡାକିକରି କହୁଛନ୍ତି ତୁ ଆଉ ଗୁଡ ଖାଇବୁ ନାହିଁ। ତା ମା କହୁଛନ୍ତି ଏଇ ଗୋଟା କଥାଟାକୁ କହିବା ପାଇଁ ମତେ 14 ଦିନ ଅପେକ୍ଷା କଲୁ, 2 ଥର 3 ଥର ଦୌଡେଇବାକୁ ପଡିଲା, ଏମିତି ହେବାକୁ ପଡିଲା। ସେଠୁ ତାପରେ ତାକୁ କହୁଛନ୍ତି ଆରେ ମୁଁ ସେତେବେଳେ ଗୁଡ ଖାଉଥିଲି, ତେଣୁ ମୁଁ ଯେତେବେଳେ ଗୁଡ ଖାଉଥିଲି ସେ ବାକ୍ୟଟା କାମ କରିବ କି ନାହିଁ ମୋ ନିଜ ଉପରେ ପ୍ରୟୋଗ କଲି। ଯେତେବେଳେ ମୁଁ ଦେଖିଲି ନିଜ ଉପରେ କାମ କରୁଛି, ମୁଁ ଦେଖିଲି ଦୁନିଆ ଉପରେ ପ୍ରୟୋଗ କରିବ। ତେଣୁ ଶ୍ରୀଅରବିନ୍ଦ ହଉଛନ୍ତି ଏଇଭଳି ଜିନିଷ। ସେ ସବୁ କହିଲେ କଣ ନା ଏଇଆ ହିଁ କରିବାକୁ ଆସିଥିଲେ। ତେଣୁ କହୁଛନ୍ତି କଣ, it is a decisive action direct from the supreme. ନିଜେ ହୋଇ ଉଠିବା। ତାପରେ କହୁଛି to know is good, to live is better and to be that is perfect. ଏଇ ହଉଛନ୍ତି ଶ୍ରୀଅରବିନ୍ଦ, ଏଇ ହଉଛନ୍ତି ତାଙ୍କର ବାଣୀ।
ତେଣୁ କହିଲେ କଣ ନା ହେଇଯିବାକୁ ଆସିଛୁ, ମାନିଫେଷ୍ଟ କରିବାକୁ ଆସିଛୁ, ଟୁ ବିକମ୍, ଟୁ ମାନିଫେଷ୍ଟ, ଏଇ ଜିନିଷ ଆମେ କରିବାକୁ ଆସିଛୁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ ନା ଇନଫ୍ଲୁଏନ୍ସ। ଇନଫ୍ଲୁଏନ୍ସ ଆପଣ ଜାଣୁଛନ୍ତି, କହିଲେ ମୋର ଇନଫ୍ଲୁଏନ୍ସ ରହିବା ଦରକାର, ଏଇ ଜିନିଷ କଲେ ଅନ୍ୟମାନଙ୍କ ଉପରେ ପ୍ରଭାବ ପଡିବ। କେମିତି କଣ ହବ? ମୁଁ ତ ନିଜେ ଯାଉନି, ନିଜ ଉପରେ ପ୍ରଭାବ ପଡୁନି। ଯେମିତି କହିଲେ ଗୁରୁ କହିଲେ, ଆଜ୍ଞା ଭରା ନଈରେ ମୁଁ କେମିତି କଣ ଯାଇକିରି ପହଞ୍ଚିବି? ନା ମୋ ନାଁ ଜପିକିରି ଯାହା ଚଢିଯିବୁ, ପାଣି ଉପରେ ଚାଲି ଚାଲି ପଳେଇବୁ, ତୋର କିଛି ଅସୁବିଧା ହବନି। ଚାଲିଗଲେ, ଚାଲି ଯାଇକିରି ପୁଣି ଫେରି ଆସିଲେ ନାମ ଜପ କରି କରି କରି। ଯେତେବେଳେ ଗୁରୁ କହିଲେ, ଆରେ ତୁ ଏ ଭରା ନଦୀରେ ଗଲୁ କେମିତି? ନା ତମେ କହିଲ ତମର ନାମରେ ବହୁତ ମହିମା ଅଛି, ତ ଚାଲିଗଲି ଆସିଗଲି। ସେଠୁ ତାପରେ ଗୁରୁ ପଚାରୁଛନ୍ତି, ଆରେ ମୋ ନାଁରେ ଯଦି ଏତେ ଅଛି, ତାହେଲେ ମୋର ପ୍ରକୃତରେ ପାୱାର କେତେ, ମୁଁ ଦେଖେ କଣ ହଉଛି। ଯାଇକିରି ପହଞ୍ଚିଲେ, ଯାଇକିରି ପହଞ୍ଚିକରି ନାମ ଜପ ନାହିଁ, ତେଣୁ ନିଜର ଅହଙ୍କାରକୁ ନେଇକରି ଗଲେ, ବଡିମାକୁ ନେଇକରି ଗଲେ, ତା ଭିତରେ ମାନେ କଣ ନଈରେ ଭାସିଗଲେ, ମରିଗଲେ। ତେଣୁ ସେତିକିବେଳେ କହୁଛନ୍ତି ମୋର କଣ ହେଲା, ମୋର ନାମକୁ ନେଇକରି ଜଣେ ଯାଇକରି ପାର ହେଇକରି ଚାଲି ଯାଉଛି, କିନ୍ତୁ ମୁଁ ନିଜେ ଯାଇପାରୁନି। ତା ଭିତରେ ଅକାଟ୍ୟ ଯୋଉ କହନ୍ତି ଅଖଣ୍ଡ ବିଶ୍ୱାସ ଅଛି, ନାମ ଜପରେ ଗୋଟିଏ ମହତ୍ଵ ଅଛି, ତେଣୁ ସେ ତାକୁ ଅତିକ୍ରମ କରି ଚାଲିଗଲେ। ତେଣୁ ଏଠି କହୁଛନ୍ତି କଣ ଇନଫ୍ଲୁଏନ୍ସ, ଯୋଉ ଆମେ କହୁଛନ୍ତି ଇନଫ୍ଲୁଏନ୍ସ ବୋଲିକିରି ଆମେ ଯୋଉ କହୁଛନ୍ତି, ସେଠୁ ଇନଫ୍ଲୁଏନ୍ସକୁ ତାକୁ ଶ୍ରୀଅରବିନ୍ଦ ଗୋଟେ ଲାଇନରେ ବଡ ଚମତ୍କାର ଭାବରେ ବୁଝେଇବାର ତାକୁ ପ୍ରୟାସ କରୁଛନ୍ତି। Influence is more important than example. ଏକ୍ଜାମ୍ପଲଟା instruction ଠାରୁ ଭଲ ବୋଲିକରି କହିଥିଲେ। ବର୍ତ୍ତମାନ କହୁଛନ୍ତି influence is more powerful than example. Example ସିଏ ହେଇଥିଲା, ଇଏ ହେଇଥିଲା, ମୋ ବାପାର ଦିନେ ଜିନିଷ ଥିଲା, ଫରଗେଟ୍ ଏବାଉଟ୍ ଇଟ୍। ତୋର କଣ ଅଛି ତୁ କହ। ପରିଚୟ କଣ ନା ମୁଁ ହଉଛି ଏଇଭଳିଆ, ସିଏ ମୋ ବାପା ଦିନେ ଆଇଏଏସ୍ ଅଫିସର ଥିଲା। କହିଲା ନାଇଁ, ସେଟା ତାଙ୍କର ପରିଚୟ, ସେ ତୋର ବାପା ଚାଲିଗଲେଣି, ମାନେ ଗୁଡୱିଲ୍ ବିକିକିରି ଚଳିବାର ସମୟ ଚାଲିଯାଇଛି, ତୁ ବର୍ତ୍ତମାନ କହ ତୁ କୋଉ ଲେବୁଲରେ ଅଛୁ, କୋଉଠି ଆସି ପହଞ୍ଚୁଛୁ। Influence is more important than example. ଚମତ୍କାର ଭାବେ ଚିନ୍ତା କରି ଦେଖନ୍ତୁ, ଶ୍ରୀଅରବିନ୍ଦ ଏକ୍ଜାମ୍ପଲ ହେଇଛନ୍ତି, ଇନଷ୍ଟ୍ରକ୍ସନ ହେଇଛନ୍ତି, କିମ୍ବା ଇନଫ୍ଲୁଏନ୍ସ ହେଇଛନ୍ତି, କିମ୍ବା ତାଙ୍କ ଭିତରେ ଯୋଉଛନ୍ତି ଅଲ୍ ଟିଚିଂ is ରିଭିଲିଂ, ଯୋଉ ତାଙ୍କର କହୁଛନ୍ତି ପରିପ୍ରକାଶ ହେଇଛନ୍ତି, ସବୁ ଯାକ ତଥ୍ୟକୁ ବାହାରକୁ ଆସିଛନ୍ତି, କେବଳ ତର୍ଜମା କରନ୍ତୁ। ଏନିୱେ, ଏଇ ତିନିଟା ଜିନିଷ ଜାଣି ସାରିଲା ପରେ ବର୍ତ୍ତମାନ ଆମେ ଭାବିବାକୁ ଯିବା ଯେ ଶ୍ରୀଅରବିନ୍ଦଙ୍କ ପାଖରେ ଯୋଉ କହୁଛନ୍ତି teaching, example and influence, these are the three instruments of the Guru. ଗୁରୁଙ୍କ ପାଖରେ ଏ ତିନିଟା ଜିନିଷ କହିବେ। ଆପଣ କହିବେ ହଁ ମୋର ସବୁ ଅଛି, ନାଇଁ ସେମିତି କିଛି ନାହିଁ। ଏଇ ଯୋଉ ଜିନିଷ ଶ୍ରୀଅରବିନ୍ଦ ଲେଖିଛି, ଯଦି ଥିବେ ତାହେଲେ ସେ ଦିବ୍ୟ ଗୁରୁ ହେବେ। Hopefully, so far my knowledge is concerned, ମୋର ଯାହା ଯେତିକି କହୁଛି, ମୁଁ ଯେତିକି ବାଟ ପାଠ ପଢା ଯାଇଛି, ମୋ ଜ୍ଞାନ ଯାଇଛି, ଏ ଜିନିଷ କେବଳ ଶ୍ରୀଅରବିନ୍ଦଙ୍କୁ ଛାଡ଼ିଲେ ଆଉ ଜିନିଷ କାହା ପାଖରେ ନାହିଁ। ଗୋଟିଏ ଦିନ ମୋର ମନେ ପଡୁଛି, ଆପଣ ସେ ଗୁରୁଙ୍କ କଥା କହୁଛନ୍ତି, ରାମଚନ୍ଦ୍ର ବିଦ୍ୟାଧ୍ୟୟନ କରିବା ପାଇଁ ଯାଇକରି ବଶିଷ୍ଠଙ୍କ ଆଶ୍ରମରେ ପଢିଲେ। ବଶିଷ୍ଠ ପହଞ୍ଚିଲେ, ବଶିଷ୍ଠ ଯେତେବେଳେ ଘରେ ଅଛନ୍ତି, ଇଏ ଯାଇ କବାଟ ଠକ୍ ଠକ୍ କରୁଛନ୍ତି, ରାମଚନ୍ଦ୍ର, ବାଲ ରାମଚନ୍ଦ୍ର ପହଞ୍ଚୁଛନ୍ତି, କବାଟ ଠକ୍ ଠକ୍ କରୁଛନ୍ତି। ସେତେବେଳେ ଗୁରୁ ପଚାରୁଛନ୍ତି, ତୁମେ କିଏ? ସେ ନୀରବ ରହୁଛନ୍ତି। ପୁନର୍ବାର ପ୍ରଶ୍ନ ଆସୁଛି, ତୁମେ କିଏ? ସେ ରାମଚନ୍ଦ୍ର ପୋଲାଇଟଲି କହୁଛନ୍ତି, ତାହା ତ ମୁଁ ଜାଣିବାକୁ ଏଠାକୁ ଆସିଛି, ମୁଁ କିଏ ସେ। ଚିନ୍ତା କରି ଦେଖନ୍ତୁ, ତାହା କିଏ ମୁଁ ଜାଣିବାକୁ ପ୍ରଶ୍ନ ଆସିଛି। ଗୁରୁ ସେତେବେଳେ କୃତକୃତ୍ୟ ହେଇଯାଉଛନ୍ତି, କାରଣ ଗୁରୁ ଜାଣିଛନ୍ତି ଏ ହଉଛି ଇଏ ଶିକ୍ଷକର। କିନ୍ତୁ ଆମେ ଆସିକରି ପହଞ୍ଚିଲା ବେଳକୁ ମୁଁ ଆସିଛି ଏଇ ଗାଁରୁ, ବାପା ମତେ ପଠେଇଛନ୍ତି, ମୋ ବାପା ଗୋଟେ ଆଇଏଏସ୍ ଅଫିସର। ତାପରେ ସେକେଣ୍ଡ ଯାଉଛନ୍ତି, ଯେତେବେଳେ ପଠଉଛନ୍ତି ରାମଚନ୍ଦ୍ରଙ୍କୁ, ଦିନେ କଣ କରିଛନ୍ତି ବଶିଷ୍ଠ ନିଜ ଭିତରୁ ନିଜକୁ ଏବଂ ରାମଙ୍କ ଭିତରୁ ରାମକୁ ଉଠେଇ ନେଉଛନ୍ତି, ଗୋଟେ ହାଇଟରେ ବସିଛନ୍ତି। ପଚାରୁଛନ୍ତି, ଦେଖିଲୁ ନା କଣ ଇଏ ଦୃଶ୍ୟଟାକୁ ଟିକେ ବର୍ଣ୍ଣନା କଲୁ। ସେ କହୁଛନ୍ତି ଗୁରୁ ବଶିଷ୍ଠ ରାମକୁ ପାଠ ପଢଉଛନ୍ତି। ରାମଚନ୍ଦ୍ର ବଶିଷ୍ଠଙ୍କ ସେ ଯୋଉ ଆତ୍ମା ତାଙ୍କୁ କହୁଛନ୍ତି, କହିଲେ ବାବା ମନ ରଖିବା ପାଇଁ ତୁ କଥା କହିଲୁ, କିନ୍ତୁ ବାସ୍ତବ ସତ୍ୟ ହଉଛି କଣ ଜାଣିଛ ନା କଣ? ଗୋଟିଏ ଅହଙ୍କାରୀ ଗୁରୁ ଯିଏ ଅଛନ୍ତି ବର୍ତ୍ତମାନ ବଶିଷ୍ଠଙ୍କ ରୂପରେ, ସିଏ କଣ କରୁଛନ୍ତି ନା ସେ ଭାବୁଛନ୍ତି ମୁଁ ପାଠ ପଢଉଛି, ପୁଣି କାହାକୁ ପାଠ ପଢଉଛନ୍ତି ଜାଣିଛନ୍ତି? ତ୍ରିପୁରାରୀ ସ୍ୱୟଂ ରାମଚନ୍ଦ୍ର, ଯାହାକୁ କେହି ପାଠ ପଢେଇ ପାରିବେନି, ପାଠ ଯାହା ପାଖକୁ ଆସୁଛି। ତେଣୁ ତାଙ୍କରି ପାଖରେ ରହିକରି ମୁଁ କଣ କରୁଅଛି, ଏଇ ଆସୁ କହୁଛନ୍ତି ଯେ ମୁଁ ତାକୁ ପାଠ ପଢଉଛି, ଏଇ ହଉଛି ଗରିମା, ଏଇ ହଉଛି ବଡିମା। କିନ୍ତୁ ବାସ୍ତବ ସତ୍ୟ ହଉଛି ଏଇଆ, ବଶିଷ୍ଠ ପରି ଯଦି ଗୁରୁ ଥିବେ ଶିଷ୍ୟ ତ ରାମଚନ୍ଦ୍ର ହେବ ହିଁ ହେବ। ସନ୍ଦୀପନୀ ବୋଲି ଯଦି ଗୁରୁ ଥିବେ ଛାତ୍ର ତ ଶ୍ରୀକୃଷ୍ଣ ହେବେ ହିଁ ହେବେ। ଯଦି ରାମଦାସ ଯଦି ଗୁରୁ ହେଇଥିବେ ଛାତ୍ର ତ ଶିବାଜୀ ବାହାରିବ ହିଁ ବାହାରିବ। କୃଷ୍ଣ ଯଦି ଗୁରୁ ଥିବେ ତାହେଲେ ତାଙ୍କ ପାଖରୁ ତ ନିଶ୍ଚିତ ଭାବରେ ଅଭିମନ୍ୟୁ ବାହାରିବ, ଏଥିରେ ସନ୍ଦେହ କରିବାର ନାହିଁ। ଅତଏବ ଯଦି ସ୍ୱୟଂ ଶ୍ରୀଅରବିନ୍ଦ ଯଦି ଆମର ମା ଯଦି ଆମର ଦିବ୍ୟ ଗୁରୁ ରଖିଛନ୍ତି, ତାହେଲେ ଆମେ ଅତି ମାନବ ହବା କି ନ ହବା, ଏଇ ଜିନିଷ କଳ୍ପନା କରନ୍ତୁ, କଳ୍ପନା କରନ୍ତୁ। ତେଣୁ ଯଦି ହେଇ ନ ପାରିବା ତାହେଲେ ବୋଧହୁଏ let us be worthy of Sri Aurobindo. ତେଣୁ ଆମେ ଅନ୍ତତଃ ଯଦି ନ ହେଇପାରିବ, ଯଦି ଭାବୁଛନ୍ତି କିଛି ଯଦି ଲାକୁନା ରହୁଛି, ଆଜି ବି ମଧ୍ୟ ଚିନ୍ତା କରିବା। ତାର ସେକେଣ୍ଡ କଥାଟା, ସେକେଣ୍ଡ ପଏଣ୍ଟରେ ଶ୍ରୀଅରବିନ୍ଦ ପୁନର୍ବାର କହୁଛନ୍ତି, ତାହେଲେ ଗୁରୁ ବୋଲିକରି କାହାକୁ କହିବା? କାରଣ ଶ୍ରୀଅରବିନ୍ଦ ମୁଁ ଆପଣଙ୍କୁ ପ୍ରଥମରୁ କହିଛି ନିଜ ବିଷୟରେ ବହୁତ କମ କହିଛନ୍ତି। ଆଇ ବୋଲିକରି ଶବ୍ଦ ରେୟାର ଜାଗାରେ ଯାଇକରି ପହଞ୍ଚିବେ ଆପଣ। ଏମୁନୁ ସେଗୁଡ଼ା ପଡିଯିବ। ଶ୍ରୀଅରବିନ୍ଦ କେବେ ନିଜ କଥା ରହିନାହାନ୍ତି। ହୁଏତ ପରବର୍ତ୍ତୀ ଅବସ୍ଥାରେ ମା ତାକୁ ବୁଝେଇବାକୁ କହିଲେ, without me he exist not, without him I am unmanifest. ତେଣୁ ମା ଆସିଲେ କଣ ନା ଶ୍ରୀଅରବିନ୍ଦକୁ ଆସିକରି କଣ କଲେ, ତାଙ୍କ ଏକ୍ଜିଷ୍ଟାନ୍ସ ଭିତରେ ତାକୁ ମାନିଫେଷ୍ଟେସନ ଆସି କରେଇଲେ, ଚିହ୍ନେଇଲେ ବୋଲିକରି କହୁଛନ୍ତି। ତେଣୁ କଣ କଲେ, without me he exist not, ମୁଁ ନଥିଲେ ତାଙ୍କର ସ୍ଥିତି ନାହିଁ, ମୋ ବିନା ତାଙ୍କର ସ୍ଥିତି ନାହିଁ, ତାଙ୍କ ବିନା ମୋର ଅଭିବ୍ୟକ୍ତି ନାହିଁ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ ନା ଯଦି କହୁଛନ୍ତି ଆଇ, ଶ୍ରୀଅରବିନ୍ଦ କିଏ ବୋଲିକରି କହିଲେ ଆମେ କଣ ବୁଝିବା? ଗୋଟେ କବିତା ସେ ସନେଟଟା ମନେ ପଡିଥିବ, ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। Even in rags I am God, fallen I am divine. କେତେ ଚମତ୍କାର ସନେଟ ଯେତେବେଳେ ଆପଣ ପଢିବା ଆରମ୍ଭ କରୁଛନ୍ତି, ସେ ଆଇଟି କିଏ ସେ ଯେତେବେଳେ ପଢୁଛନ୍ତି, ହୁ କବିତା ଯେତେବେଳେ ପଢିବେ, କରେ କିଏ ସେ ସବୁଜ ଏ ବନ ନୀଳ ଆକାଶେ, ଝଟକାଏ ତା ଜ୍ୟୋତିର ପ୍ରକାଶେ, କଥାରେ ଯାହାର ବହେରେ ପବନ। ହୁ କବିତାର ସିନେମା ଗୀତ ସବୁ ଲାଗିଛି, ଆପଣମାନେ ଜାଣିଛନ୍ତି। ତେଣୁ ଚମତ୍କାର କରି ଚିନ୍ତା କରି ଦେଖନ୍ତୁ, ସେ କିଏ ସେ, ସେଇ କିଏ ସେ, ମୋର ଖାଲି ଜାଣିବାକୁ ଚାହୁଁଛି ଯେ ଆପଣ ସେ କବିତା ସିନେମା ଦେଖିଲେ, ସବୁ କଲେ, ସେ କିଏ ସେ? ଶ୍ରୀଅରବିନ୍ଦ କେବେ ନିଜକୁ ଏକ୍ସପୋଜ କରୁନାହାନ୍ତି, I ବୋଲିକିରି କହୁନାହାନ୍ତି। Even in rags I am God, fallen I am divine. ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। High I triumph when downtrodden. ଯେତେବେଳେ ମୋର ପଳନ ଭଳିଆ ତଳକୁ ଗଲା ଭଳିଆ ଜାଗୁଛି, ସେତେବେଳେ ବାସ୍ତବରେ ମୋର ଉର୍ଦ୍ଧ୍ୱଗତି ହୁଏ। Long I live when I am slain. ଯେତେବେଳେ ମତେ ମୋର ଯେତେବେଳେ ମୃତ୍ୟୁର ଅଭିବ୍ୟକ୍ତି ଯେତେବେଳେ ପରିପ୍ରକାଶ କରେ, when I am slain, ସେତିକିବେଳେ ମତେ ଲାଗେ ମୁଁ ଦୀର୍ଘଜୀବୀ ହେଇଯାଉଛି। ଚିନ୍ତା କରି ଦେଖନ୍ତୁ, ସେ କିଏ, ସେ କାହା ଉପରେ କବିତା ଲେଖିଛନ୍ତି। ଚିନ୍ତା କରିବାର ଦରକାର। ଆଜି ପର୍ଯ୍ୟନ୍ତ ଯୋଉ ଦିବ୍ୟ ଗୁରୁ ଟପିକ ରଖିଛନ୍ତି, କଳ୍ପନା କରିବା ଦରକାର, ଭାବିବା ଦରକାର ଏ ଜିନିଷ। ଦିବ୍ୟ ଗୁରୁ କହୁଛନ୍ତି, ତାଙ୍କ କ୍ୟାରେକ୍ଟରିଷ୍ଟିକ ହେବାର କଣ ଦରକାର, କଣ ସବୁ କୋଉ କ୍ୟାରେକ୍ଟରିଷ୍ଟିକକୁ ନେଇକରି ସେ ଦିବ୍ୟ ହେଲ୍ପିଂ his brothers, ଯିଏକି ତାଙ୍କ ଭାଇମାନଙ୍କୁ ସହାୟତା କରୁଛନ୍ତି, ସାହାଯ୍ୟ କରୁଛନ୍ତି। A child leading the children, ଏମିତି ଏକ ଶିଶୁ ପଛରେ ଥିବା ଯାଇପାରୁନଥିବା ଶିଶୁମାନଙ୍କୁ ଆଗରେ ଥାଇକି ଚଳାଇ ନେଉଛନ୍ତି। A light kindling other lights, ଅନେକ ଲାଇଟ୍ ଅଛି, ଲାଇଟ୍ ସିନା ଅଛି, ଜଳୁନାହିଁ, ଅର୍ଦ୍ଧଦୀପ୍ତ ଅଦୀପ୍ତ ହେଇକି ରହିଛି। ସିଏ ହେଉଛନ୍ତି ଏମିତି ଏକ ଜ୍ୟୋତି ଯିଏକି ଅନ୍ୟ ଆଲୋକ ଗୁଡାକୁ ଉଦ୍ଦୀପ୍ତ କରୁଛନ୍ତି, ଜଳାଉଛନ୍ତି। ଏଇ ହେଉଛନ୍ତି ଦିବ୍ୟ ଗୁରୁଙ୍କର ଲକ୍ଷଣ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, Guru should be accepted in all the ways. କେମିତି କଣ ଗୁରୁଙ୍କୁ ଆକ୍ସେପ୍ଟ କରିବା? ଯେତେବେଳେ ତୃତୀୟ ଶ୍ରେଣୀରେ ପଢୁଥିବେ, ସେତେବେଳେ ସେ ଆପଣଙ୍କର କ୍ଲାସ ଟିଚର ହେଇଥିବେ। ଆଙ୍କଠାରୁ ବଡ ଗୁରୁ ଆଉ କେହି ନାହାନ୍ତି। ଗୁରୁ ହଉଛି କଣ ନା ସାଷ୍ଟାଙ୍ଗ ପ୍ରଣାମ। ଗୋଟେ କଥା କହିଲେ ଆପଣମାନେ ସବୁବେଳେ ହସନ୍ତି, ଶୋଇ ଶୋଇ ନଇଁ ନଇଁ, ଠିଆ ଠିଆ କିଛି ନାହିଁ। ଏକଥା ଶୁଣିଲା ମାନେ ସମସ୍ତେ ହସ କରନ୍ତି, ଭାବନ୍ତି ଏଗୁଡ଼ା ସବୁ ଖରାପ କଥା। କଣ ଯେତେବେଳେ ପିଲାଟା ଯେତେବେଳେ ଆସିକିରି ପହଞ୍ଚିବ, ପ୍ରଥମେ ଯେତେବେଳେ ଆସି ସ୍କୁଲରେ ପହଞ୍ଚିଲା, ଛୋଟ ପିଲା, କରୁଣ ମନ, ମାନେ ତରଳ ମନ, ତା ଭିତରେ କିଛି କଳୁଷତା ପଶି ନଥାଏ, ପୁରା ସାଷ୍ଟାଙ୍ଗ ପ୍ରଣାମ। ସାଷ୍ଟାଙ୍ଗ ମାନେ ଅଷ୍ଟ ଅଙ୍ଗ ସହ ବର୍ତ୍ତମାନ ସାଷ୍ଟାଙ୍ଗ, ପୁରା ଶୋଇକିରି ଆପଣଙ୍କୁ ପ୍ରଣାମ କରିବ। କିଛି ଦିନ ଗଲା ପରେ ତାର ଭାଉ ବଢିଯିବ, ତାର ଗାମ୍ଭୀର୍ଯ୍ୟ ବଢିଯିବ। କଣ କରିବ? ନଇଁ ନାହିଁ, ସାର୍ ନମସ୍କାର, ନଇଁକିରି ଟିକେ ନମସ୍କାର କରିଦବ। କିଛି ଦିନ ଚାଲିଯିବ, ମାଟ୍ରିକ ପରୀକ୍ଷା ଟେଷ୍ଟ ପରୀକ୍ଷା ସରିଯିବ, ଫର୍ମ ଫିଲ୍ଅପ୍ ସରିଯିବ, ତାପରେ କଣ କରିବ? ଠିଆ ଠିଆ ସାର୍ ନମସ୍କାର, କାହିଁକିନା ସାର୍ ଆଉ କିଛି କରିପାରିବେ ନାହିଁ, କାହିଁକିନା ତାର ପରୀକ୍ଷା ସରିଯାଇଛି, ଆଉ କିଛି କରିପାରିବେନି। ପାସ୍ କରିଗଲା, ଚାଲିଗଲା କଲେଜରୁ, ସାଇକେଲ ଧରିକି ଆସୁଛି ସିଗାରେଟ ଟାଣି ଟାଣି। ଆପଣ ଭାବିବେ କଣ କଲେ, ଉଠି ଓହ୍ଲେଇବ, ମୁଁ ତାକୁ ଟ୍ୟୁସନ କରିଛି, ପଢେଇଛି, ମାରିଛି, ମତେ ବୋଧେ ନମସ୍କାର କରିବ। ସାଙ୍ଗେ ସାଙ୍ଗେ ଦେଖିବେ ସିଗାରେଟ ଟାଣିକିରି ଆପଣଙ୍କ ଆଗରେ ଚାଲିବ, ଆପଣଙ୍କୁ ଖରାପ ଲାଗିବ, ପଳେଇ ଆସିବେ ଘରକୁ ଯେ ଏଇ ବିଦ୍ୟା ଦେଇଛି, ମୁଁ ଏଇ ଶିକ୍ଷା ରହୁଛି। ଶୋଇ ଶୋଇ ନଇଁ ନାହିଁ, ଠିଆ ଠିଆ କିଛି ନାହିଁ। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି ଇଏ ହଉଛି ହ୍ୟୁମାନ ହ୍ୟୁମାନ ମାଇଣ୍ଡ, ଇଏ ହଉଛି କମାଲ। କିନ୍ତୁ ଦିବ୍ୟ ଗୁରୁ ଦିବ୍ୟତା ପାଖରେ କଣ ହୁଏ? ଶ୍ରୀଅରବିନ୍ଦ ଲେଖୁଛନ୍ତି, the Guru should be accepted in all ways. ତୃତୀୟ ଶ୍ରେଣୀରେ ପଢିଲା ବେଳେ ତାଠାରୁ ଜ୍ଞାନୀ ଆଉ କିଛି ନାହିଁ। ଯେତେବେଳେ ଦଶମ ଶ୍ରେଣୀରେ ପଢେଇବେ, ସେତେବେଳେ କହିବେ ଏରା ସବୁ ଯାକ ଭୁଲ ପଢଉଥିଲା। କାହିଁକି ନା ଆମେ ଭାବୁଥିଲୁ ସେ ବହୁତ ଜାଣିଛି, ସେତେବେଳେ ଦେଖିଲା ବେଳକୁ କଣ ନା ସବୁ ଯାକ ଭୁଲ ପଢଉଥିଲା, ମୁଁ ହଉଛି ତାଠୁ ବଡ ଗୁରୁ। ଆରେ ସେ ତ ଗୁରୁ, ଗରିମା ଥିଲା, ପ୍ରଣାମ କରିଥିଲୁ, ପଢେଇଛୁ, ତାର ପାଠ ବିଦ୍ୟା ନଥାଉ କିନ୍ତୁ ଅନ୍ତତଃ ସେ ତ ପଢେଇଛି। ତେଣୁ ମୁଣ୍ଡ ନଇଁବା ଦରକାର, ବିଶ୍ୱାସ କରିବା ଦରକାର କିଛି ନାହିଁ। ଶ୍ରୀଅରବିନ୍ଦକୁ ବୁଝିଲେ ଆଉ କଣ୍ଟ୍ରାଡିକ୍ଟ କଲେ, ବୁଝେଇଦେଲେ, Guru should be accepted in all ways. ପ୍ରତ୍ୟେକ ପ୍ରକାରରେ, ସବୁ ପ୍ରକାରରେ ତାଙ୍କୁ ଗ୍ରହଣ କରିବେ। ସବୁ ପ୍ରକାର କହିଲେ କଣ ବୁଝିବା? ସବୁ ପ୍ରକାର ଆମେ କଣ, ସେ ତ ଖାଲି ମାଥମେଟିକ୍ସ ପଢେଇକି ଯାଉଥିଲେ, SST ପଢଉନଥିଲେ, ଫିଜିକ୍ସ ପଢଉନଥିଲେ, ଜୋଗ୍ରାଫି ପଢଉନଥିଲେ, ତାର ଆକ୍ସେପ୍ଟେଡ ସବୁ ଏଇଭଳିଆ କନଫ୍ୟୁଜନ ଆସିବ। ନାଇଁ ନାଇଁ, ତାକୁ ଆଉ ଟିକେ କ୍ଲାରିଫାଇ କରୁଛନ୍ତି। ପ୍ରଥମ ହଉଛି କଣ? ଟ୍ରାନସେଣ୍ଡେଣ୍ଟ। ସେକେଣ୍ଡରେ କୋଉ ପ୍ରକାର ଧରିବେ? ଥାର୍ଡ ହଉଛି କଣ? ନୈର୍ବ୍ୟକ୍ତିକ ଭାବରେ, ବ୍ୟକ୍ତିଗତ ଭାବରେ, ବ୍ୟକ୍ତିଗତ ଭାବରେ ସବୁ ପ୍ରକାର ଗ୍ରହଣ କରି ଯେତେବେଳେ ଗ୍ରହଣ କରିବେ। ତେଣୁ କଳ୍ପନା କରି ଦେଖନ୍ତୁ, ମୁଁ ଭଗବାନ ଶ୍ରୀଅରବିନ୍ଦଙ୍କୁ ଯାହା ଦିବ୍ୟ ଗୁରୁ କଳ୍ପନା କରୁଛି, ମୁଁ ତାକୁ କୋଉ ରୂପରେ ଦେଖିଛି? ପର୍ସନାଲ ଦେଖିଛି, ଇମ୍ପର୍ସନାଲ ଦେଖିଛି, ଟ୍ରାନସେଣ୍ଡେଣ୍ଟ ଦେଖିଛି, ସୁପ୍ରାମେଣ୍ଟାଲ ଅବତାର ଅବସ୍ଥାରେ ଦେଖିଛି, କୋଉ ଅବତାର ଦେଖିଛି? ଅନ୍ତତଃ ରାତି ଗୋଟେ ଆପଣଙ୍କ ପାଖରେ ଅଛି, ଯାଇକରି ତର୍ଜମା କରନ୍ତୁ ଏବଂ ଜାଣିବାକୁ ପ୍ରୟାସ କରନ୍ତୁ। ଚତୁର୍ଥରେ କହୁଛନ୍ତି, once the Guru is chosen. ଭାରି ସୁନ୍ଦର ଭାବରେ, ଚମତ୍କାର ଭାବରେ ଶ୍ରୀଅରବିନ୍ଦ ବୁଝାଉଛନ୍ତି। ବୁଝିବାରେ କୌଣସି ଜିନିଷ ନାହିଁ, କେବଳ a drop of practice is better than an ocean of theories, advices and good resolutions. ବାହାରେ ତ ସମୁଦ୍ର ପରିମାଣର ପାଣି ଅଛି, ମହାସମୁଦ୍ର ପରିମାଣର ପାଣି ଅଛି, 3/4 ୱାଟର ଅଛି, କିନ୍ତୁ ତାକୁ ଛାଡି ଦିଅନ୍ତୁ। କଣ? ଏ ଡ୍ରପ୍ ଅଫ ପ୍ରାକ୍ଟିସ, ଗୋଟିଏ ବିନ୍ଦୁ ଜୀବନରେ ପ୍ରୟୋଗ କରିବାଟା ହଉଛି ସର୍ବାଦୌ ହଉଛି ମହତ୍ତର। କହୁଛନ୍ତି once a Guru is chosen, ଯେତେବେଳେ ଚିନ୍ତା କରିବେ ସେତେବେଳେ କଣ ହବ? Nothing must be hidden from him.
କିଛି ବି ଜିନିଷ ତାକୁ ଲୁଚେଇବ ନାହିଁ। ଏଇ ହେଉଛି କଥା। ଆକୁ ନେଇକି ଆପଣ ତର୍ଜମା କରିବେ, ବୁଝିବେ। ଯେତେବେଳେ ଚିନ୍ତା କରି ଦେଖନ୍ତୁ, ଗୁରୁକୁ ମୁଁ ନମନ କରିଛି, ଏପଟରେ ଗୁରୁ ଥାନ୍ତୁ, ସେପଟରେ ଆଉ ଗୋଟେ ଯାଆନ୍ତୁ, ଅନ୍ୟ ଜିନିଷ ଥାଆନ୍ତୁ। ଯେତେବେଳେ ଚିନ୍ତା କରି ଦେଖନ୍ତୁ, ଗୋଟେ ଛୋଟିଆ କଥା ମନେ ପଡୁଛି। ଦିନେ ଯୋଉ ଜମିରେ ପାଣି ମଡା ହୁଏ, ଆପଣ ଜାଣିଛନ୍ତି, ପାଣି ଗୁଡାକ ଜମିକି ପଶୁଛନ୍ତି। ଗୁରୁ ତାଙ୍କୁ ଶିଷ୍ୟଙ୍କୁ କହୁଛନ୍ତି, ବାବୁରେ, ତୁ ଗୋଟେ କାମ କରିବୁ ନା। କଣ? କି ଯୋଉ ମୁଁ ତ ଯାଉଛି ଖାଇବାକୁ, ମୁଁ ଡେରି ହେଇଗଲାଣି, ମୁଁ ଯାଉଛି, ଆସିଲା ବେଳକୁ ତୁ ଗୋଟେ କାମ କରିବୁ, ଯୋଉ ଜମିଟା ଯୋଉ ହିଡଟା ଭାଙ୍ଗିଛୁ, କାଦୁଅ ହିଡ ବର୍ତ୍ତମାନ ଦିଆହେଇଛି, ପାଣି ଯଦି ପଶିଯିବ ତାକୁ ଅଟକେଇବୁ। ପିଲାଟା ତ ଜାଣିନି, ଅପେକ୍ଷା କରି ବସିଛି। ସତକୁ ସତ ପାଣିର ଫ୍ଲୋଟା ଅଧିକା ହେଇଗଲା, ମାନେ ବନ୍ଧ ଭାଙ୍ଗିବା ଭଳିଆ ଅବସ୍ଥା ଆସିଗଲା। ତେଣୁ ଇଏ ଯେତେ ମାଟି ଚେକା ଯାହା ଯୋଉ ଥିଲା ତାକୁ ସବୁ ନଦିବା ଆରମ୍ଭ କଲା, କିନ୍ତୁ ପାଣି ମାନେ ହେଲାନି। କିନ୍ତୁ ଗୁରୁଙ୍କର ଆଶୀର୍ବାଦ ଆଦେଶ ହେଇଛି କଣ, ମୁଁ ନ ଆସିଲା ପର୍ଯ୍ୟନ୍ତ ତୁ ଯେମିତି ହେଲେ ପାଣି ଯେମିତି ନ ଆସିବ ସେଇ କଥା ଚିନ୍ତା କରିବୁ। ପିଲାଟା ବସିକିରି ଭାବିଲା, ମୋ ପାଖରେ ତ ଆଉ କିଛି ନାହିଁ। କଳେ ବଳେ କୌଶଳେ ଯେତେ ରଣକ୍ଷେତ୍ର ଅଛି ସବୁ ଯାକ କଣ କରିଛି ନା ତାକୁ କିନ୍ତୁ ପାରିଲା ନାହିଁ। ଶେଷକୁ କଣ କଲା, ଗୁରୁଙ୍କର ଆଜ୍ଞା ହେଇଛି ପାଣି ଜଗିବାକୁ ପଡିବ। ତେଣୁ ସେ ଯୋଉ ପାଣି ଆସୁଥିଲା ଟିକେ ଟିକେ ଅଳ୍ପ ଟିକେ ଟିକେ ଝରି ଆସୁଥିଲା, ତା ଉପରେ ନିଜେ ଶୋଇଗଲା। ସେ କାଦୁଅକୁ ଧରିକିରି ତାକୁ ତାକୁ ଭରା ଦେଇକିରି ନିଜେ ଶୋଇଗଲା। କିଛି ସମୟ ପରେ ଗୁରୁ ଆସିକରି ପହଞ୍ଚିଲେ, କାରଣ ଜାଣିଛନ୍ତି ପିଲାଟା କଣ କରୁଥିବ। ଆସି ତାକୁ ଡାକିଲା ବେଳକୁ ନାହିଁ, କୁଆଡେ କଣ ଗଲା? ଖୋଜି ଖୋଜି କହିଲେ ଦେଖ, ସେ କାଦୁଅରେ ଯୋଉଠି ତାକୁ ବସେଇଥିଲି, ଅନ୍ଧାରରେ ଆସିକି ଦେଖିଲା ବେଳକୁ ପିଲାଟା ଦେଖା ନାହିଁ। ଖୋଜା ଖୋଜି କରିକି ଟର୍ଚ୍ଚ ମାରି ଦେଖିଲା ବେଳକୁ ପିଲାଟା କଣ କରୁଛି ନା ଶୋଇ ପଡିଛି। ପାଣି ତା ଉପରେ ଚାଲି ଯାଉଛି, କାଦୁଅ ମାଦୁଅ ହେଇଛି, ଶୋଇଛି, ଚିହ୍ନା ପଡୁନି। ଦେଖିଲା ବେଳକୁ ହାତରେ ଯେତେବେଳେ ତାକୁ ଟେକିଦେଲେ, ଦେଖିଲା ବେଳକୁ ତାକୁ ଜର ଆସିଯାଇଛି। ଧୋଇ ଦାଇ ଦେଲେ, ତାକୁ ଧରି ପହଞ୍ଚିଲେ। କହିଲେ, ଆରେ ବାବା, ତୁ କଲୁ କଣ? ତତେ ମୁଁ କଣ କହିଥିଲି? ପିଲାଟାର ଆଖି କହୁଛନ୍ତି, ଆଜ୍ଞା, ଆପଣ ଯାହା କହିଥିଲେ ମୁଁ କେବଳ ଆପଣଙ୍କ ଆଦେଶକୁ ମାନିଛି। କଣ ମାନିବା ଆରମ୍ଭ କରିଛୁ? ନା, ଆପଣ କହିଥିଲେ ପାଣି ଯେମିତି ବନ୍ଧ ଭାଙ୍ଗିବନି, ପାଣି ଟିକେ ଅଟକେଇବ। ବନ୍ଧ ଭାଙ୍ଗିବା ଆରମ୍ଭ କଲା, ମୁଁ ପାଣିକି ଅଟକେଇ ପାରିଲିନି, କାରଣ ମୁଁ ହଉଛି କୋମଳମତି ଶିଶୁ, ନା ମୁଁ ପୂଜା ଜାଣିଛି, ନା ଯଜ୍ଞ ଜାଣିଛି, ନା ମୋ ଭିତରେ ଏଫିସିଏନ୍ସି ଅଛି। ତେଣୁ ଚେଷ୍ଟା କଲି ବନ୍ଧେଇବା ପାଇଁ, ଯେତେବେଳେ ନ ଆସିଲି, କିନ୍ତୁ ଗୁରୁଙ୍କର ଆଜ୍ଞା ହେଇଛି ବନ୍ଦ କରିବାକୁ ପଡିବ, ଅତଏବ ମୁଁ ସେଠି ଶୋଇ ପଡିଲି। କୁଣ୍ଢେଇ ପକଉଛନ୍ତି ଗୁରୁ ଯେ ମୋ ଭଳିଆ ଗୁରୁ ତ ଦୁନିଆରେ ସମସ୍ତଙ୍କୁ ମିଳୁଛି ମିଳୁ, କିନ୍ତୁ ତୋ ଭଳିଆ ଶିଷ୍ୟକୁ ପାଇକିରି ମୁଁ ଆଜି ଧନ୍ୟ ହେଇଗଲି। ଏଇ ହଉଛି ଗୁରୁ ଶିଷ୍ୟଙ୍କର ସମ୍ପର୍କ ଯାହାକୁ ନଉଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ଗୁରୁ ସେଇଠି ମଧ୍ୟ ଗୁରୁ ଆପଣଙ୍କର ଅଛନ୍ତି, ଦ୍ରୋଣାଚାର୍ଯ୍ୟ ଗୁରୁ, ଯାହାକୁ କି ପ୍ରସିଦ୍ଧ ଗୁରୁ ଭିତରେ ଆପଣ ଚିନ୍ତା କରନ୍ତି। କଣ କରିବି ନା ଯେତେବେଳେ ମୋ ପାଖକୁ ଯେତେବେଳେ କେବଳ ରାଜପୁତ୍ର ମାନେ ଆସିକରି ପଢେଇବେ, କାରଣ ମୁଁ ଋଣ ଖାଉଛି, କିନ୍ତୁ ମୁଁ ଗରିବ ପିଲାଙ୍କୁ ମୁଁ ପଢେଇବି ନାହିଁ। ଏକଲବ୍ୟ ଯଦି ମୋର ପ୍ରତିମା ସ୍ଥାପନ କରିକି ଯଦି ପଢିଲା, ତାର ଆଙ୍ଗୁଠି ମୁଁ ଯଦି କାଟିକରି ନେଇଯିବି। ଚିନ୍ତା କରି ଦେଖନ୍ତୁ, ଯୋଉଠି ରାଜକୁମାର ମାନେ ପଢିବେ, ରାଜପୁତ୍ର ମାନେ ପଢିବେ, ସେଠି ତୁମ ପୁତ୍ର ଏକଲବ୍ୟ କେମିତି ପଢିବ? ଏହା ହଉଛି ତର୍ଜମା କରିବାର କଥା, କଳ୍ପନା କରିବାର କଥା। ସେଠି ମଧ୍ୟ ଗୁରୁଙ୍କର ଗୋଟାଏ ସେପଟ ସାଇଡ୍ ଅଛି। କିନ୍ତୁ ଯେତେବେଳେ ଶ୍ରୀଅରବିନ୍ଦଙ୍କୁ କଳ୍ପନା କରିବେ, ସେତେବେଳେ ଦେଖିବେ କଣ ନା ସ୍ପଟଲେସ୍। ସେ ହଉଛନ୍ତି ସମ୍ପୂର୍ଣ୍ଣ ଭାବରେ ତାଙ୍କ ଭିତରେ କୌଣସି କଳଙ୍କର କଳା ଦାଗ ନାହିଁ। ସେଇଥିପାଇଁ ଆପଣମାନେ ଚିନ୍ତା କରିବେ, ଯେତେବେଳେ ମନେ ପଡିବ ବରୋଦା ଷ୍ଟୋରି ଶୁଣୁଥିବ, ଯେତେବେଳେ ବରୋଦା ଷ୍ଟୋରି ଶୁଣୁଥିବ, ସେତେବେଳେ ଦେଖିବେ ରାଜା ବରୋଦାର ଗାଇକୱାଡ ରାଜା ICS ଛାଡିକି ଆସିଛନ୍ତି, ତାଙ୍କ ପାଖରେ ଚାକିରି କରିଛନ୍ତି। ସେତେବେଳେ ବରୋଦା ରାଜା ଆସିକି ପହଞ୍ଚିବେ, କହିଲେ ମୁଁ ତିନିଟା ମାନେ ଗୋଟେ କୋଶ୍ଚିନ୍ ପଚାରେ। ଯେତେବେଳେ କୋଶ୍ଚିନ୍ ପଚାରିବେ, ବରୋଦା ରାଜା କଣ କରିବେ, ଆନ୍ସର କଣ ଶ୍ରୀଅରବିନ୍ଦ ଦେବେ ଜାଣିଛନ୍ତି? ତିନି ପ୍ରକାର, ୟେସ୍, ନୋ ଅର୍ ଷ୍ଟପ୍, ଆଉ କିଛି ନାହିଁ। ବହୁତ କମ କଥାବାର୍ତ୍ତା କରନ୍ତି, ୟେସ୍, ନୋ ଅର୍ ଷ୍ଟପ୍। ସେତିକିବେଳେ ସେ କଣ କରନ୍ତି, ରାଗନ୍ତିନି। ତାଙ୍କ ପାଖରେ ଚାକିରି କରିଛନ୍ତି ବୋଲି ରାଜା ବୋଲିକିରି ରାଗନ୍ତିନି। ତାଙ୍କୁ କହିବେ ସମଥିଙ୍ଗ ୟୋଗିକ ଇନ୍ ଇଟ୍। ଇଏ ଯାହା କରୁଛନ୍ତି ଏଟା ସାଧାରଣ ମଣିଷର ଚେତନା ନୁହେଁ, ଇଏ ହଉଛି ଯୋଗୀର ଚେତନା। ତାପରେ ଆଉ ଗୋଟେ ସେଠି ଭଲ ଇନସିଡେଣ୍ଟ ହେଇଥିଲା, ସମୟ ତ ହେଇ ଆସୁଛି, ତେଣୁ ଭଲ ଇନସିଡେଣ୍ଟ ହେଇଥିଲା, ତାକୁ ତର୍ଜମା କରିବା କଥା। କହୁଛନ୍ତି କଣ, ଯେତେବେଳେ ଶ୍ରୀଅରବିନ୍ଦ ଦେଖିବେ ମୁଁ ଘର ଭିତରେ ଅଛି, ଘୋଡ଼ାର ଟପ୍ ଟପ୍ ଶବ୍ଦ ଶୁଣିବ, ମୁଁ ଭାବିଲି ଦୂତ ଆସିଯିବ। ତେଣୁ ଗୋଟେ ସ୍ପାଏ ତାଙ୍କ ଦୂତ ଆସିକରି ପହଞ୍ଚିବ, ପଚାରିବେ, ଅରବିନ୍ଦଜୀ, ରାଜା ଖବର ପଠେଇଛନ୍ତି, ଆପଣଙ୍କ ପାଖରେ ସମୟ ଅଛି କି କେତେବେଳେ ଲଞ୍ଚ ଖାଇବେ? ସାଙ୍ଗେ ସାଙ୍ଗେ ଶ୍ରୀଅରବିନ୍ଦ କହିବେ ମୋ ପାଖରେ ସମୟ ନାହିଁ। ସେତେବେଳେ ଅବଶ୍ୟ ଶ୍ରୀଅରବିନ୍ଦଙ୍କ ପାଖରେ ଶ୍ରୀ ଲାଗୁନଥିଲା, ମନା କରିଦେବେ। ସେତିକିବେଳେ କଣ କରିବେ, ଆଜି ଚାଲିଯିବେ। ତାପରେ ଲେଖୁଛନ୍ତି, ଯୋଉ ରାଜାଙ୍କୁ ଦେଖା କରିବା ପାଇଁ ଦେଶ ବିଦେଶର ଆମ୍ବାସଡର ମାନେ ଆସୁଥିଲେ, ପ୍ରସିଦ୍ଧ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ମାନେ ଆସୁଥିଲେ, ତାଙ୍କରି ପାଖରେ ସାଧାରଣ ଭାବରେ କେତେଟା ବେତନ ପାଇ ରହୁଥିବା ଲୋକଟାକୁ ସେ ପକଉଛନ୍ତି, ପୁଣି ଡିନର ଖାଇବା ପାଇଁ, ଅନ୍ୟ କିଛି କାମ ନାହିଁ। ଇଏ କହୁଛନ୍ତି ମୋ ପାଖରେ ସମୟ ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ ଶ୍ରୀଅରବିନ୍ଦ କୋଉ ଲେବୁଲରେ ଥିଲେ, ତାକୁ ଚିନ୍ତା କରିବା ଦରକାର, ତର୍ଜମା କରିବା ଦରକାର। ତେଣୁ ଫେରିବା, ଏଇ ହଉଛି କଣ ନା ଯେତେବେଳେ once a guru is chosen, ଯେତେବେଳେ ତାଙ୍କୁ ଆପଣ କୋଉ ଦୃଷ୍ଟିରେ ଶ୍ରୀଅରବିନ୍ଦକୁ ଦେଖିବେ ତାହା କେବଳ ଆପଣଙ୍କ ଉପରେ ନିର୍ଭର କରେ। କାରଣ ମୋର ନେଚର ପର୍ସନାଲିଟି, ମୋର ଦୃଷ୍ଟିକୋଣ, ଆପଣଙ୍କର ନେଚର ପର୍ସନାଲିଟି, ଆପଣଙ୍କର ଦୃଷ୍ଟିକୋଣ ଅଲଗା ଅଲଗା। ତେଣୁ କିଏ କଣ କହିବ ଜାତି କଲ୍ୟାଣ ମାଗି ନୁହେଁ, ଆପଣମାନେ ଦେଖନ୍ତୁ। ଶ୍ରୀଅରବିନ୍ଦ କହୁଛନ୍ତି once a guru is chosen, କାରଣ ଆପଣ ଟପିକ ବାଛିଛନ୍ତି, ମୁଁ ବାଛିନି। ଦିବ୍ୟ ଗୁରୁ ଶ୍ରୀଅରବିନ୍ଦ, ଆଜି ହଉଛି ଗୁରୁ ଦିବସ। ତେଣୁ once a guru is chosen, nothing must be hidden from him, କିଛି ବି ତାଙ୍କୁ ଲୁଚେଇବ ନାହିଁ। ଯେମିତି ଡାକ୍ତର ପାଖକୁ ଯାଇ ରୋଗ ଲୁଚେଇବା, ଓକିଲ ପାଖକୁ ଯାଇକରି କେସ୍ର ସତ୍ୟତା ଲୁଚେଇବା, ଠିକ ସେଇଭଳିଆ ଗୁରୁଙ୍କ ପାଖକୁ ଯାଇକରି ଯେତେବେଳେ କଣ କରିବେ ନା ଲୁଚେଇବା, ଇଏ ହଉଛି ଏକ ପ୍ରକାର ପତନର କାରଣ।
ତାକୁ ଚମତ୍କାର କହୁଛନ୍ତି। ତାହେଲେ ଯଦି ଗୁରୁ ହେଲେ ଏଇଆ, ତାହେଲେ ଡିଭାଇନ ଗାଇଡାନ୍ସ କଣ? ଯାହାକୁ କହୁଛନ୍ତି ଦିବ୍ୟ ଗୁରୁ, ତାଙ୍କର ଗାଇଡାନ୍ସ କଣ? ଶ୍ରୀଅରବିନ୍ଦ ଡିଭାଇନ ଗାଇଡର କ୍ୟାରେକ୍ଟରିଷ୍ଟିକ କରିଛନ୍ତି, ଚାରିଟା ଲାଇନ କରିଛନ୍ତି। ସମୟ ତ ହେଇଯାଉଛି, କୁଆଡେ କଣ ଯିବା। ଏନିୱେ, କହୁଛନ୍ତି, "The divine guide works best when the psychic is open and in front." ଦିବ୍ୟ ଗୁରୁ, ମୁଁ କହିଲି ମୁଁ ଦିବ୍ୟ ଗୁରୁ କାମ କରୁଛନ୍ତି ବୋଲି ମୁଁ କେମିତି ଯିବି ଜାଣିବି? ଜଣେ ଯାଇକରି ମାଙ୍କୁ ଯାଇକରି ପଚାରୁଛନ୍ତି, "ମା, ମୋର ଗୋଟେ ଭାଇଟାଲ ଆକ୍ସିଡେଣ୍ଟ ଥିଲା, ତୋ କୃପା ବଳୟ କୋଉଠି ରହିଲା?" ମା ତାକୁ ଅନେଇଲେ, କିଛି କହିଲେ ନା। ସେ ପୁଣି ଦିଥର ତିନିଥର କହିସାରିଲା ପରେ ମା କହୁଛନ୍ତି, "ତୁ ଜାଣିଛୁ କଣ କହୁଛୁ ନା କଣ? ନା ଭାଇଟାଲ ଆକ୍ସିଡେଣ୍ଟ ମାନେ ତୁ ସେଇଠି ଚାଲିଯିବା କଥା। ଏଠି ଆସିକିରି ପହଞ୍ଚିକିରି ମତେ କୋଶ୍ଚିନ୍ ପଚାରୁଛୁ, ତୋର ମାନେ କଣ ଦିବ୍ୟ କୃପା ବଳୟ କୋଉଠି ଥିଲା?" ତେଣୁ ଏଇଭଳିଆ ଅବସ୍ଥା। ଜଣେ ଯାଇକରି ମାଙ୍କୁ କହୁଛି, "ମା, ମୁଁ ଆଉଥରେ ଶ୍ରୀଅରବିନ୍ଦକୁ ଦେଖା କରିବାକୁ ଯିବି।" କହିଲେ, "ଥରେ ଯାଇକି ଯାଇଲୁଣି ନା?" "ହଁ।" "What have you done for Sri Aurobindo? କଣ କରିଛୁ ଯିବୁ ସେକେଣ୍ଡ ଟାଇମ୍ ଶ୍ରୀଅରବିନ୍ଦକୁ ଦେଖା କରିବା ପାଇଁ? କଣ ଦେଇଛୁ? ମନ ଦେଇଛୁ? ଚୈତନ୍ୟତା ଥିଲା ନା କଣ ଆସିଛୁ? କାହିଁକି ତାଙ୍କ ପାଖକୁ ଯିବୁ?" ତେଣୁ ଏଠି କହୁଛନ୍ତି, ଡିଭାଇନ ଗାଇଡଙ୍କର ଲକ୍ଷ୍ୟ ହଉଛି କଣ? Works best when the psychic is open and in front. ନହେଲେ ଜାଣିପାରିବେ ନାହିଁ। ସେଇଥିପାଇଁ ପ୍ରଥମ ଲାଇନରେ ହୁଏତ ଆପଣଙ୍କୁ ମୁଁ କହିଛି, କେବଳ ଶ୍ରୀଅରବିନ୍ଦକୁ ଜାଣିବାକୁ ହେଲେ ସେ ଚେତନାକୁ ଯିବାକୁ ପଡିବ, ନଚେତ ଜାଣିପାରିବନି। ସେଥିପାଇଁ ମାଙ୍କର ମେସେଜ ମଧ୍ୟ କହିଥିଲି, "Who can understand Sri Aurobindo? He is as vast as the universe, his teachings are limited." ଯେତେବେଳେ ଚେତନା ବିସ୍ଫାରିତ ନ ହବ, ଯଦି ଭାଷଣ ଦେଇକରି ଦୁନିଆଟା ବଦଳି ଯାଉଥାନ୍ତା, ଶ୍ରୀଅରବିନ୍ଦ ଆଉ ଆଶ୍ରମ କରିଥାନ୍ତେ କାହିଁକି ନା ମା ଦିବ୍ୟଜନୀୟାନ ଆସିଥାନ୍ତେ କାହିଁକି? ତେଣୁ ବର୍ତ୍ତମାନ କହୁଛନ୍ତି କଣ ନା ବୁଲି ବୁଲି ଭାଷଣ ଦଉଥାନ୍ତେ। ଡିଭାଇନ ଗାଇଡ ୱାର୍କସ ବେଷ୍ଟ, ଯୋଉ ଦିବ୍ୟ ଗୁରୁ, ଦିବ୍ୟ ଗାଇଡାନ୍ସ ତାଙ୍କର କାମ କରେ ସବୁଠାରୁ ଭଲ କେତେବେଳେ? When the psychic is open and in front. ଆମେ ଚୈତ୍ୟସତ୍ତା କଣ ଜାଣିନୁ। ଚୈତ୍ୟସତ୍ତା ସହିତ ସଂଯୋଗ ସ୍ଥାପନ ନ କଲା ପର୍ଯ୍ୟନ୍ତ ଏ ଯୋଗରେ କିଛି ସମ୍ଭାବନା ନାହିଁ। Very interestingly, very cleanly, very minutely ଆପଣମାନେ ଅବଜର୍ଭ କରିବାକୁ ଚେଷ୍ଟା କରନ୍ତୁ, ଯେପର୍ଯ୍ୟନ୍ତ ଚୈତ୍ୟସତ୍ତା ସହିତ ସଂଯୋଗ ସ୍ଥାପନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଯୋଗ ଆରମ୍ଭ ହିଁ ହେଇନାହିଁ। କେବଳ ଆମେ ଆପ୍ଲିକାଣ୍ଟ ଆଉ। କିନ୍ତୁ ଏଠି ଯାହା କହୁଛନ୍ତି, ଡିଭାଇନ ଗାଇଡାନ୍ସ କେତେବେଳେ କାମ କରିବ? ଯେତେବେଳେ ଚୈତ୍ୟସତ୍ତା ଆଗରେ ଥିବ ଆଉ କଣ କରିଥିବ? ଓପନ, ଖୋଲି ଯାଇଥିବ। ସେକେଣ୍ଡଟା କହୁଛି, ସବୁ ଯାକ ପଢିବା ଆମର ସମୟ ହଉଛି। କହୁଛନ୍ତି, ତାର କଣ କହୁଛନ୍ତି? Find the divine secret within, find the guide with secret within. ଆମରି ଭିତରେ ଯିଏ ଅଛନ୍ତି ତାଙ୍କୁ ଖୋଜିବାକୁ ଚେଷ୍ଟା କର। Housed in an earthly body, ଏ ଯୋଉ ପାର୍ଥିବ ଶରୀର ଭିତରେ ଅଛନ୍ତି ତାକୁ ଖୋଜିବାକୁ ଚେଷ୍ଟା କର, ତାଙ୍କର ସ୍ୱରକୁ ଶୁଣ। Follow always the way he points. ଯାହାକୁ ସବୁ ବାଟକୁ ଇଙ୍ଗିତ କରୁଛନ୍ତି, କେବଳ ତାରି ଆଡକୁ ଯାଆନ୍ତୁ, ତାହା ହିଁ ହେଉଛି କଥା। ମା ଶ୍ରୀଅରବିନ୍ଦଙ୍କର ଡିଭାଇନ ଗାଇଡାନ୍ସ ଉପରେ କଣ କହୁଛନ୍ତି, ଆମେ କିଛି ଶୁଣିବା। ସମୟ ତ ଆସିକରି ପହଞ୍ଚି ଯାଉଛି। ତେଣୁ କହୁଛନ୍ତି, ମା ଯେତେବେଳେ ଆରମ୍ଭ କଲେ କହିବାକୁ ଆସୁଛନ୍ତି ଏବଂ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଶ୍ରୀଅରବିନ୍ଦ। ଶ୍ରୀଅରବିନ୍ଦ ପରମଙ୍କ ଠାରୁ ପୃଥିବୀ ପୃଷ୍ଠକୁ ଆସିଥିଲେ ଏକ ନୂଆ ଅତିମାନସର ଜାତି ଏବଂ ଅତିମାନସର ଅଭିବ୍ୟକ୍ତି ଘୋଷଣା କରିବା ନିମନ୍ତେ। ଆସ, ଆମେ ସମସ୍ତ ଆନ୍ତରିକତା ଏବଂ ଆଗ୍ରହର ସହିତ ଏଥିପାଇଁ ପ୍ରସ୍ତୁତ ହବା। ଆସିଥିଲେ କଣ ପାଇଁ? ଏକ ଅତିମାନସ, ନୂତନ ଅତିମାନସ ଜାତି ଏବଂ ଅତିମାନସ, supramental, new supramental race and supramental world came to announce. ତେଣୁ ତାପରେ କହୁଛନ୍ତି, ଆସ ଆମ୍ଭେମାନେ ସମସ୍ତେ ଆନ୍ତରିକତାର ସହିତ ସେଥିପାଇଁ ପ୍ରସ୍ତୁତ ହବା। ଇଏ ହଉଛି ମାଙ୍କର ଅଭିବ୍ୟକ୍ତି। ତାପରେ ପୁଣି କହୁଛନ୍ତି, ଚମତ୍କାର ଭାବରେ କହୁଛନ୍ତି, ଶ୍ରୀଅରବିନ୍ଦ ଆମକୁ କହିବାକୁ ଆସିଥିଲେ, ସତ୍ୟ ଲାଭ କରିବା ପାଇଁ ପୃଥିବୀକୁ ପରିତ୍ୟାଗ କରିବାର କୌଣସି ପ୍ରୟୋଜନ ନାହିଁ। ଆତ୍ମାର ଆବିଷ୍କାର କରିବା ପାଇଁ ଜୀବନର ପରିତ୍ୟାଗ କରିବାର କୌଣସି ପ୍ରୟୋଜନ ନାହିଁ। ଭଗବାନଙ୍କ ସହିତ ମିଳିତ ହେବା ସକାଶେ ଜଗତର ବିସର୍ଜନ କରିବା, ବର୍ଜନ କରିବା ବା କୌଣସି ପ୍ରକାର ସୀମିତ ବିଶ୍ୱାସର ବଶବର୍ତ୍ତୀ କରିବାର ଆବଶ୍ୟକ ନାହିଁ। ଏଇ ହେଉଛନ୍ତି ଶ୍ରୀଅରବିନ୍ଦ, ଏଇ ହେଉଛି ତାଙ୍କର ଗାଇଡାନ୍ସ, ଏଇ ହେଉଛି ତାଙ୍କର ଗୁରୁଜୀ। ତେଣୁ ଚିନ୍ତା କରି ଦେଖନ୍ତୁ, ଜଗତକୁ ଏଇଠି ରହିବା, ଆଙ୍କୁ ଖୋଜିବା, ଆମରି ଭିତରେ ଭଗବାନ ଅଛନ୍ତି। କସ୍ତୁରୀ ମୃଗର ନାଭିରୁ ବାସ୍ନା ଆସୁଛି, କସ୍ତୁରୀ ମୃଗ ଯେମିତି ଏଣେ ତେଣେ ଖୋଜୁଛି, ଠିକ ସେଇଭଳି ଆମର ଅବସ୍ଥା ହେଇଛି। ତାପରେ ପୁଣି କହୁଛନ୍ତି, ଶ୍ରୀଅରବିନ୍ଦ ଇତିହାସ, ପୃଥିବୀ ଇତିହାସରେ ଶ୍ରୀଅରବିନ୍ଦ ଏକ ବିରାଟ ରୂପାନ୍ତର କ୍ରିୟାରେ ଶ୍ରୀଅରବିନ୍ଦ ପୌରୋହିତ କରି ଆସିଛନ୍ତି ଏକ ଭିନ୍ନ ଏକ ବା ବିଭିନ୍ନ ନାମରେ ବା ରୂପରେ। ତେଣୁ ସେ he was here before the elements could emerge. ଯେତେବେଳେ ଅଣୁ ପରମାଣୁ ତିଆରି ହେଇନଥିଲା, ସେ ସେତେବେଳେ ଥିଲେ। ମା କୋଉଠି ଥିଲେ? In the beginning, whenever and wherever there was possibility of manifesting a ray of consciousness, I was there. ଯେତେବେଳେ ପୃଥିବୀରେ ସମ୍ଭାବନା ମଧ୍ୟ ନଥିଲା, ସେତେବେଳେ possibility of manifesting a ray of consciousness, ଚେତନାର ଯେତେବେଳେ ସମୁଜ୍ଜଳ ଭାବରେ ଆସିନଥିଲା, ସେତେବେଳେ ମୁଁ ଥିଲି। ପୁଣି କହୁଛନ୍ତି, Sri Aurobindo belongs to the future. ସେ ହେଉଛନ୍ତି ମେସେଞ୍ଜର ଅଫ the future. ପଢିବାକୁ ସମୟ ନାହିଁ, ବହୁତ ସମୟ ଅଛି। ଯେଉଁ ଶ୍ରୀଅରବିନ୍ଦଙ୍କୁ ମୁଁ ଜାଣେ, ଯାହା ସହିତ ମୁଁ ପାର୍ଥିବ ଶରୀରରେ 30 ବର୍ଷ କାଳ ବାସ କରି, ଗୋଟିଏ ମୁହୂର୍ତ୍ତ ପାଇଁ ମୁଁ ଯେମିତି ମଧ୍ୟ ମୁଁ ଭାବୁଛି ସେ ମୋତେ ଛାଡି ଚାଲି ଯାଇନାହାନ୍ତି, ତଥାପି ମୋ ସହିତ ଅଛନ୍ତି। ଦିବରାତ୍ରି ସଦାସର୍ବଦା ମୋ ମସ୍ତିଷ୍କରେ ରହି ଚିନ୍ତା କରୁଛନ୍ତି। ତାଙ୍କର କାମ କଣ କରୁଛନ୍ତି? ମୋ ମସ୍ତିଷ୍କରେ ରହି ଚିନ୍ତା କରୁଛନ୍ତି, ମୋ କଲମରେ ରହି ଲେଖୁଛନ୍ତି, ମୋ ମୁଖରେ ରହି କଥା କହୁଛନ୍ତି, ମୋ ପରିଚାଳନା ଭିତରେ ରହି ସେ କର୍ମ କରୁଛନ୍ତି। ଶ୍ରୀଅରବିନ୍ଦ ଦେଖେଇ ଦେଇଛନ୍ତି ଯେ ଆମେ କଣ କରିବାକୁ ଆସିଛୁ ନା, ପାର୍ଥିବ ଜୀବନକୁ ପଳାୟନ କରିବାରେ ଚରମ ସତ୍ୟ ନାହିଁ। ପୃଥିବୀରେ ରହି ତାକୁ ରୂପାନ୍ତରିତ ଏବଂ ଦିବ୍ୟତ୍ୱରେ ପରିଣତ କରିବାକୁ ହେବ, ଯେପରିକି ଏଠାରେ ଏକ ଜଡ଼ ପୃଥିବୀରେ ହିଁ ଭଗବାନ ନିଜକୁ ପରିପୂର୍ଣ୍ଣ ଭାବରେ ଅଭିବ୍ୟକ୍ତ କରିବେ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀଅରବିନ୍ଦଙ୍କ ଉପରେ ମା ଚମତ୍କାର ଭାବରେ କହୁଛନ୍ତି, ବୁଝାଉଛନ୍ତି। ଶ୍ରୀଅରବିନ୍ଦ ଗୋଟିଏ ଜିନିଷ ହଉଛି ଏକ ଏହି ଜଗତ ମଧ୍ୟକୁ ଆସିଛନ୍ତି ଏବଂ ଦିବ୍ୟ ଭବିଷ୍ୟତର ନିଶ୍ଚିତ ପ୍ରତିଛବି। ପରମଙ୍କ ଠାରୁ ଶ୍ରୀଅରବିନ୍ଦ ପୃଥିବୀ ପୃଷ୍ଠରେ ଆବିର୍ଭୂତ ହେଲେ ଏକ ନୂତନ ଏବଂ ନୂତନ ଜାତି ଏବଂ ନୂତନ ଜଗତର ଅଭିବ୍ୟକ୍ତି ଘୋଷଣା କରିବା ପାଇଁ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀଅରବିନ୍ଦକୁ ଯେତେବେଳେ ଆମେ ଦେଖୁ, ମାଙ୍କର କହୁଛନ୍ତି, ମୁଁ ସାଧନା କରୁଛି ବୋଲି ନ ଜାଣି ମୁଁ ସାଧନା କରିବା ଆରମ୍ଭ କରିଦେଇଥିଲି। ମୋର ସାରା ଜୀବନ, ଅର୍ଥାତ୍ ପାଖାପାଖି 80 ବର୍ଷ ଯେତେବେଳେ ଲେଖିଥିଲେ, ମୁଁ ଏକୁ ଚାଲି ରଖିଛି। 22 ବା 23 ବର୍ଷ ବେଳକୁ ମୁଁ ପ୍ରସ୍ତୁତ ହେଲି, ଯେତେବେଳେ ସେ କଣ ଆରମ୍ଭ କରିଛନ୍ତି। ଯେତେବେଳେ ମୁଁ ତାଙ୍କ ସଂସ୍ପର୍ଶରେ ଆସିଲି, ମୁଁ ଆଉ କିଛି କରିନାହିଁ, ତାହାର ଛଡା ଆଉ କିଛି ଜାଣିନାହିଁ। ଜୀବନରେ କେବେ ମୋର କିଛି ଅନ୍ୟ କିଛି ଆଗ୍ରହ ହିଁ ନାହିଁ, କିଛି ଆଗ୍ରହ ନାହିଁ। ଗୋଟିଏ ମୁହୂର୍ତ୍ତ ଲାଗି ବି ମୁଁ କେବେ ବି ଭୁଲି ଯାଇନାହିଁ ଯେ ସେଇ ପରମଙ୍କୁ ହିଁ କେବଳ ମୁଁ ଚାହେଁ। ତାପରେ କହୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କିଛି ଲୋକ ଡେଥ୍ ପରେ ଶୋକ କରିଥିଲେ, ଶ୍ରୀଅରବିନ୍ଦଙ୍କ ପାଇଁ ଶୋକ କରିବାର ଅର୍ଥ ଶ୍ରୀଅରବିନ୍ଦଙ୍କୁ ଅପମାନ କରିବା ଏବଂ ସେ ଏଇଠାରେ ଅଛନ୍ତି, ସତତ ଜାଗ୍ରତ ଏବଂ ଜୀବନ୍ତ ଭାବରେ ଅଛନ୍ତି। ଆମେ ତାଙ୍କର ସାନ୍ନିଧ୍ୟରେ ଛିଡା ହୋଇଛୁ କି ନିଜର ସ୍ଥୂଳ ଜୀବନଟି ସେ ବଳି ଦେଇଛନ୍ତି। ଡିସେମ୍ବର 5 ପାଖରେ ପାଖାପାଖି ଟାଇମ୍, ତାଙ୍କର ରୂପାନ୍ତର କାର୍ଯ୍ୟଟି ଆହୁରି ଉନ୍ନତର ଭାବେ କରିବା। ତେଣୁ ଶ୍ରୀଅରବିନ୍ଦ ମା ସତର୍କ କରି ଦଉଛନ୍ତି, ଆମରି ସାଙ୍ଗରେ ଅଛନ୍ତି। ଆମେ କଣ କରୁଛନ୍ତି ଶୁଣୁଛନ୍ତି, ଜାଣୁଛନ୍ତି ଏବଂ ପ୍ରତ୍ୟେକ ଚିନ୍ତା, ଚେତନା ଏବଂ ଅନୁଭବ ଏବଂ ପ୍ରତ୍ୟେକ କର୍ମକୁ ସେ ଅନୁଭବ କରୁଛନ୍ତି। ଆହୁରି କହୁଛନ୍ତି, "Don't bewildered by the appearance." ବାହାରକୁ ଦେଖି ଚିନ୍ତା କରନ୍ତୁ ନାହିଁ। ଶ୍ରୀଅରବିନ୍ଦ ଗୋଟେ ସବଟଲ ଫିଜିକାଲରେ ଆକ୍ଟିଭ ଷ୍ଟେଜରେ ଅଛନ୍ତି। ପୁନର୍ବାର କହୁଛନ୍ତି, ରିଭିଲ୍ସ ହିମସେଲ୍ଫ ଟୁ ହୁମ୍, ମାନେ କହୁଛନ୍ତି ଶ୍ରୀଅରବିନ୍ଦ ଆମକୁ କୁଆଡେ ଛାଡିକି ଯାଇନାହାନ୍ତି, ଆମରି ପାଖରେ ଜୀବନ୍ତ ଜାଗ୍ରତ ଭାବରେ ଅଛନ୍ତି। ଯେଉଁମାନେ ତାଙ୍କୁ ଦେଖିବାକୁ ଶୁଣିବାକୁ ପ୍ରସ୍ତୁତ, ସେ କଣ କରୁଛନ୍ତି ନା ତାକୁ ଦେଖା ଦଉଛନ୍ତି। ସମୟ ଆସିଲାଣି, ସାବିତ୍ରୀର କେବଳ ଗୋଟେ ଦିଟା ଲାଇନ କହିକିରି ମୁଁ ଆଲୋଚନା ଶେଷ କରୁଛି। ବହୁତ ବିରାଟ ଆଲୋଚନା, କିନ୍ତୁ ଏନିୱେ ମୁଁ ମାତ୍ର ଗୋଟିଏ ଜିନିଷ ଦୁଇ ଚାରି ଲାଇନ ମାତ୍ର କହିକିରି ଆଜିର ଆଲୋଚନାକୁ ଶେଷ କରିବାକୁ ଚେଷ୍ଟା କରିବି। ପ୍ରକୃତରେ ଶ୍ରୀଅରବିନ୍ଦ କିଏ ବୋଲିକିରି ଆମେ ଯେତେବେଳେ ପରିକଳ୍ପନା କରୁଛୁ, କାରଣ ଆପଣମାନେ ତ ଶୁଣୁଛନ୍ତି ପ୍ରାୟ ନିଶ୍ଚିତ ଭାବରେ ସେ ରେକର୍ଡିଂ ଯାଉଛି, ଘଣ୍ଟାକରେ ଚାରି ଲାଇନ ପାଞ୍ଚ ଲାଇନ ଭିତରେ ମଧ୍ୟ ଗୋଟା ଗୋଟା ଦିନରେ ଆଲୋଚନା କରିପାରୁନୁ। କିନ୍ତୁ ଏନିୱେ ଶ୍ରୀଅରବିନ୍ଦ ଲେଖୁଛନ୍ତି, "A wide world knowledge poured down from above, a new world knowledge broadened from within, his daily thoughts looked up to the true and one." ଏଇ ହଉଛନ୍ତି ପରମ ପ୍ରଭୁଙ୍କର ଠିକଣା। ପ୍ରତିଟି ମୁହୂର୍ତ୍ତରେ କଣ ହଉଥିଲା? ନ୍ୟୁ ୱାର୍ଲଡ ନଲେଜ ଉପରୁ ବ୍ରଡନ୍ଡ ଫ୍ରମ୍ ୱିଦିନ୍, ବାହାରୁ ଯାଉଥିଲା। Daily thoughts looked up to the true and one, wide world knowledge ଉପରୁ ତାଙ୍କ ଉପରେ ପ୍ରବେଶ କରୁଥିଲା। He grew one with the covert universe. ଚିନ୍ତା କରି ଦେଖନ୍ତୁ, ଏଇ ହଉଛନ୍ତି ପରମ ପ୍ରଭୁଙ୍କର ବାସ୍ତବ ପରିଚିତ୍ର ଏବଂ ବାସ୍ତବ କଥା, ଯାହାକୁ ଆମେ ମୁଁ ସେଇଥିପାଇଁ ପ୍ରଥମରୁ ଆପଣ କରୁଛନ୍ତି, ଶ୍ରୀଅରବିନ୍ଦକୁ ଆପଣ କୋଉ ଦୃଷ୍ଟିରେ ଦେଖିବେ, that is your headache. ଏଟା କେମିତି ଦେଖିବେ? ଆପଣ ଚେତନା ଯେତେ ବାଟ ଯାଇଛି, ଯେ ପକ୍ଷୀ ଉଡେ ଯେତେ ଦୂର, ସେଇ ଅନୁପାତରେ ଆପଣ ପ୍ରଭୁଙ୍କୁ ଦେଖିବେ। ମୁଁ ଯେତିକି ବାଟ ଯାଇଛି ସେ ଦୃଷ୍ଟିରେ ମୁଁ ଦେଖୁଛି, ଆପଣ ଯୋଉଥିରେ ଆପଣ ଦେଖିବେ, ଅନ୍ୟମାନେ ଦେଖୁଛନ୍ତି। ତେଣୁ ସେ ଚେତନାର ଅଭିବୃଦ୍ଧି ନହେଲା ପର୍ଯ୍ୟନ୍ତ ଏମିତି ହଉଛି ବୁଝିବା ଜାଣିବା next impossible. He grew one with a covert universe. His grasp surprised the mightiest energy springs. He spoke with the unknown guardians of the worlds. ଇଏ ତ ମାତ୍ର ଆରମ୍ଭ। ଯେତେବେଳେ ସାବିତ୍ରୀ ଚେତନା ଭିତରକୁ ପ୍ରବେଶ କରିବେ, ସେଇଠି ବସୁ ବସୁ ରୂପାନ୍ତର ହବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ ସୁନ୍ଦର ଭାବରେ କହୁଛନ୍ତି, "He made great dreams a mood for the coming change." ତାପରେ କହୁଛନ୍ତି, "And cast his deeds into the bronze in front of the years. His walk through time." ଚିନ୍ତା କରି ଦେଖନ୍ତୁ, ଲାଷ୍ଟ ଦି ଲାଇନ କେତେ ଚମତ୍କାର ଲେଖୁଛନ୍ତି। "His walk through time outstripped the human stride." ମଣିଷ ଯୋଉ ଗତି ନେଇକରି ଯାଉଛି, ତାର ଅନେକ ଆଗକୁ, ଅନେକ ଦୂରରେ କ୍ଷିପ୍ର ପଦକ୍ଷେପରେ ଯାଉଛନ୍ତି। His walk through time outstripped the human stride. Lonely his days and splendid like the sun's. ଏଇ ହଉଛନ୍ତି ପ୍ରଭୁଙ୍କର କଥା, ଏଇ ହଉଛନ୍ତି ପ୍ରଭୁଙ୍କର ବାର୍ତ୍ତା। ତାକୁ ଅନୁଧାବନ କରିବା, ତାକୁ ଅନୁଧାବନ କରିବା, ତାକୁ ସ୍ମରଣ କରିବା, ପ୍ରଭୁଙ୍କୁ ରକ୍ଷା କରିବା। କାରଣ ପ୍ରଭୁ ଆସିଛନ୍ତି ସେଇଥିପାଇଁ, ଆମକୁ ପରିଚୟ କରେଇଦେବା ପାଇଁ, ଆମକୁ ଚିହ୍ନା କରେଇଦେବା ପାଇଁ। ଏବଂ ପ୍ରଭୁ ଆସିବା ଭିତରେ ମଧ୍ୟ, ମାଙ୍କର ଆସିବା ଭିତରେ ସେଇ ତିନୋଟି ଲାଇନ ଆପଣଙ୍କର ମନ କରି ରକ୍ଷା କରିବା ଏବଂ ମନେ ପକେଇଦେବା ଏବଂ ରଖିବା। To raise the world to God in deathless light, to bring God down to the world on earth we came, to change the earthly life to life divine. ଏଇ ହଉଛନ୍ତି ଦିବ୍ୟ ଗୁରୁ, ଏଇ ହଉଛନ୍ତି ତାଙ୍କର ଦିବ୍ୟ ଗାଇଡାନ୍ସ, ଏଇ ହଉଛନ୍ତି ତାଙ୍କର ପରମତ୍ୱ, ଏଇ ହଉଛନ୍ତି ତାଙ୍କର ଦିବ୍ୟତ୍ୱ, ଏଇ ହଉଛନ୍ତି ତାଙ୍କର ଅତି ମାନବତ୍ୱ। ସେଇ ଅତି ମାନସର ଅବତାର ଦିବ୍ୟ ଗୁରୁ, ପରମ ଯୋଗୀ, ମହା ସିଦ୍ଧ ପୁରୁଷ, ଯୋଗୀ ପୁରୁଷ ଭଗବାନ ଶ୍ରୀଅରବିନ୍ଦଙ୍କୁ ପ୍ରଣାମ କରିବା ଆଜି ପରି ଏଇ ଶୁଭ ଦିନରେ। ବନ୍ଦେ ମାତରମ୍।
ଅସରାଏ ରାତି ଯାଉ ପାଇ। ବିଧୁର ହୃଦୟେ ଆଜି ସୁମଧୁରେ ଉଠୁ ବାଜି, ସକାଳର ଶୁଭ ସାନାଇ। ମନର ମୂଲକେ ଆମ ସୁରୁଜ ଦିଅ ମା ଜାଳି, ଅସରାଏ ରାତି ଯାଉ ପାଇ। ବିଧୁର ହୃଦୟେ ଆଜି ସୁମଧୁରେ ଉଠୁ ବାଜି, ସକାଳର ଶୁଭ ସାନାଇ। ତୁମେ ଅତି ମାନସର ଅମୃତ ଆଲୋକ, ଶାଶ୍ୱତ ଧର ଧାରେ ସସ୍ମିତ ପୁଲକ। ତୁମେ ଅତି ମାନସର ଅମୃତ ଆଲୋକ, ଶାଶ୍ୱତ ଧର ଧାରେ ସସ୍ମିତ ପୁଲକ। ତିମିର ତଟିନୀ ଧାରେ ନୀରଭିଜା ନୟନରେ ତୁମକୁ ମା ରହିଅଛୁ ଚାହିଁ। ତିମିର ତଟିନୀ ଧାରେ ନୀରଭିଜା ନୟନରେ ତୁମକୁ ମା ରହିଅଛୁ ଚାହିଁ। ମନର ମୂଲକେ ଆମ ସୁରୁଜ ଦିଅ ମା ଜାଳି, ଅସରାଏ ରାତି ଯାଉ ପାଇ। ଏ କୂଳରୁ ସେ କୂଳକୁ ତୋଳି ନିଅ ମା, ତୁମେ ସ୍ୱର୍ଣ୍ଣ ଶିକୁଳି ଗୋ ଜୀବନର ସା। ଏ କୂଳରୁ ସେ କୂଳକୁ ତୋଳି ନିଅ ମା, ତୁମେ ସ୍ୱର୍ଣ୍ଣ ଶିକୁଳି ଗୋ ଜୀବନର ସା। ସସୀମ ଆମ ଏ ମନ ଚେତନାର ସନମାନ, ହାତ ଧରି ଦିଅ ଘଡ଼ିଆଇ। ସସୀମ ଆମ ଏ ମନ ଚେତନାର ସନମାନ, ହାତ ଧରି ଦିଅ ଘଡ଼ିଆଇ। ମନର ମୂଲକେ ଆମ ସୁରୁଜ ଦିଅ ମା ଜାଳି, ଅସରାଏ ରାତି ଯାଉ ପାଇ। ବିଧୁର ହୃଦୟେ ଆଜି ସୁମଧୁରେ ଉଠୁ ବାଜି, ସକାଳର ଶୁଭ ସାନାଇ, ସକାଳର ଶୁଭ ସାନାଇ। ବନ୍ଦେ ମାତରମ୍।
ବର୍ତ୍ତମାନ ଆମର ପ୍ରଲିଭା ଅପାଙ୍କୁ ଅନୁରୋଧ କରିବା, ଅପା କୃତଜ୍ଞତା ଜ୍ଞାପନ କରନ୍ତୁ ଅପା।
ବନ୍ଦେ ମାତରମ୍। ଶ୍ରୀମାତା ଶରଣଂ ମମ, ଶ୍ରୀଅରବିନ୍ଦ ଶରଣଂ ମମ। ଅନଲାଇନରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇଙ୍କୁ ଅନ୍ତରୁ ପ୍ରଣାମ, ବନ୍ଦେ ମାତରମ୍। ପ୍ରଥମେ ଦିବ୍ୟ ଗୁରୁ ଶ୍ରୀଅରବିନ୍ଦଙ୍କ ପାଦପଦ୍ମରେ ଓ ମାଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ ଓ କୃତଜ୍ଞତା ଜଣାଉଛି। ଏହି ପାଠଚକ୍ରଟିକୁ ଯିଏ ସୁଚାରୁ ରୂପେ ପରିଚାଳନା କରୁଥିଲେ, ଆମର ଅତି ପ୍ରିୟର ଅତସୀ ଅପା, ପରିଚାଳନା ବହୁତ ସୁନ୍ଦର ଭାବେ କରି ପାଠଚକ୍ରଟିକୁ ଆଗେଇ ନେଉଥିଲେ।
ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଦୁର୍ଗା ସ୍ତୋତ୍ର ଆବୃତ୍ତି କରିଥିଲେ ମୋନାଲିସା ଅପା, ଧ୍ୟାନ ପ୍ରାର୍ଥନା ହେନା ଅପା ପଠନ କରିଥିଲେ, ସେ ଦୁଇ ଜଣଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ଆମର ଭାଇ ଦ୍ୱିବେଦୀ ଭାଇ ଭକ୍ତି ଭାବଭରା ସଙ୍ଗୀତ ପରିବେଷଣ କରିଥିଲେ, ଆମର ମନକୁ ନୀରବ ସ୍ତବ୍ଧ କରିଥିଲା, ଆତ୍ମା ତୃପ୍ତ ପାଇଥିଲେ କରିଥିଲା, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ଆମର ଅତି ପ୍ରିୟର ସୁଭାଷ ଭାଇ, ସେ ତ ନାହାନ୍ତି କି ଲାଇନରୁ କଟିଗଲେଣି, କିନ୍ତୁ ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଦିବ୍ୟ ଗୁରୁ ଶ୍ରୀ ଅରବିନ୍ଦଙ୍କୁ ସେ କେମିତି ଆମେ କେଉଁ ଦୃଷ୍ଟିରେ ଦେଖିବା, ଶ୍ରୀ ଅରବିନ୍ଦଙ୍କୁ ଯଦି ଆମେ ଜାଣିବାକୁ ଚାହୁଁଛନ୍ତି ତେବେ ଆମକୁ କ'ଣ କରିବାକୁ ପଡ଼ିବ? ଆମେ ଯେତେ ପାରିବା ସେତେ ପଢ଼ିବା। ତାଙ୍କ ବାୟୋଗ୍ରାଫି ଜାଣିବାକୁ ହେଲେ ଆମକୁ ପଢ଼ିବାକୁ ପଡ଼ିବ, ତାଙ୍କୁ ବୁଝିବାକୁ ପଡ଼ିବ। ସେ ତ ଆକାଶ ଠାରୁ ବିଶାଳ, ସମୁଦ୍ର ଠାରୁ ଗଭୀର। ଆଉ ଦିବ୍ୟ ଗୁରୁ ମାନବ ଗୁରୁ ଭିତରେ ସେ ତାର ପାର୍ଥକ୍ୟ କହିଥିଲେ। ଶ୍ରୀ ଅରବିନ୍ଦଙ୍କୁ ଜାଣିବାକୁ ହେଲେ ଆମର ଚେତନା କିପରି ବଦଳାଇବାକୁ ପଡ଼ିବ, ସେ କଥା ଆମକୁ ସୁନ୍ଦର ଭାବେ ଭାଇ କହିଥିଲେ। ତାଙ୍କୁ ମା ଶ୍ରୀ ଅରବିନ୍ଦଙ୍କୁ ପ୍ରେୟାର କରିବା, ଭାଇଙ୍କୁ ସେଭଳିଆ ଶକ୍ତି ଦିଅନ୍ତୁ, ସେ ଆମକୁ ଏଇଭଳିଆ ମା ଶ୍ରୀ ଅରବିନ୍ଦ କଥା ଆମ ପାଖରେ ଆଣି ପହଞ୍ଚାନ୍ତୁ। ତାଙ୍କ ପାଖରେ ମୁଁ ଅସୀମ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଅନଲାଇନରେ ଉପସ୍ଥିତ ଥିବା ସମସ୍ତ ଭାଇ ଅପାମାନଙ୍କୁ ମୋର ଅନେକ ଅନେକ କୃତଜ୍ଞତା। ମା ଶ୍ରୀ ଅରବିନ୍ଦଙ୍କ ପାଖରେ ମୋର ଅସୀମ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ମାତରମ୍।
ଧନ୍ୟବାଦ ଅପା। ଅପାଙ୍କୁ ବି ଅନେକ ଅନେକ କୃତଜ୍ଞତା, ସୁନ୍ଦର କୃତଜ୍ଞତା ଜ୍ଞାପନ। ମା ଏମିତି ସମସ୍ତଙ୍କ ଭିତରେ ସାମର୍ଥ୍ୟ ଭରି ଦିଅନ୍ତୁ। ବର୍ତ୍ତମାନ ମନ୍ତ୍ର ଉଚ୍ଚାରଣ କରି ମୁଁ ଦେବେନ୍ଦ୍ର ଭାଇଙ୍କୁ ଅନୁରୋଧ କରୁଛି, ମନ୍ତ୍ର ଉଚ୍ଚାରଣ କରନ୍ତୁ, ଏଇଠି ରଖିବା।
ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ, ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ବନ୍ଦେ ମାତରମ୍।
ସମସ୍ତଙ୍କୁ ବନ୍ଦେ ମାତରମ୍। ଏଇଠି କାର୍ଯ୍ୟକ୍ରମକୁ ଏଇଠି ରଖିବା।